ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଗୀତା ନିବନ୍ଧମାଳା ଗ୍ରନ୍ଥର ବିଶ୍ୱରୂପ ଦର୍ଶନ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଏଠାରେ ଏକାଦଶ ଅଧ୍ୟାୟରେ ଅର୍ଜୁନଙ୍କର ପ୍ରାର୍ଥନାକୁ ଉପସ୍ଥାପନା କରିଛନ୍ତି। ବିଶ୍ୱରୂପ ଦର୍ଶନ କରି ଅର୍ଜୁନ ଭୀତତ୍ରସ୍ତ ହେଲେ ଏବଂ ଭଗବାନଙ୍କର ଅସଲ ସ୍ୱରୂପକୁ ଦେଖିପାରିଲେ। ପ୍ରାର୍ଥନା କଲେ ଭଗବାନଙ୍କୁ ତାଙ୍କ ନିଜ ସ୍ୱରୂପରେ ଦର୍ଶନ ଦେବା ପାଇଁ। ଅର୍ଜୁନଙ୍କ ପ୍ରାର୍ଥନାର ଉତ୍ତରରେ ଭଗବାନ କୃଷ୍ଣ କୃପା, ମାଧୁର୍ଯ୍ୟ ଓ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ତାଙ୍କର ସେଇ ବାଞ୍ଛିତ ସାଧାରଣ ନାରାୟଣ ରୂପକୁ ପୁନଶ୍ଚ ଧାରଣ କଲେ। ସ୍ୱକମ୍ ରୂପମ୍। ବିଶ୍ୱରୂପୀ ଭଗବାନ ପୁଣି ତାଙ୍କର ପୂର୍ବ ରୂପକୁ ଫେରିଲେ ଅର୍ଜୁନଙ୍କର ପ୍ରାର୍ଥନାର ଉତ୍ତର ସ୍ୱରୂପେ। ଏକାଦଶ ଅଧ୍ୟାୟର 50ତମ ଶ୍ଲୋକରେ ଏହି କଥାଟି ଉଲ୍ଲେଖ କରାଯାଇଛି। ଇତ୍ୟର୍ଜୁନಂ ବାସୁଦେବ ତଥୋକ୍ତ୍ୱା ସ୍ୱକଂ ରୂପಂ ଦର୍ଶୟାମାସ ଭୂୟଃ ଆଶ୍ୱାସୟାମାସ ଚ ଭୀତମେନଂ ଭୂତ୍ୱା ପୁନଃ ସୌମ୍ୟ ବପୁର୍ମହାତ୍ମା। ତାର ଅନୁବାଦ ଏହିପରି: ବାସୁଦେବ ଅର୍ଜୁନଙ୍କୁ କହିଣ ଏସନ, ପୁନର୍ବାର ନିଜ ରୂପେ ଦେଲେ ଦର୍ଶନ। ଭୟତ୍ରସ୍ତ ପାର୍ଥେ କଲେ ଆଶ୍ୱାସନା ଦାନ, ହୋଇଣ ମହାତ୍ମା ସୌମ୍ୟ ବପୁଷ୍ମାନ ପୁନଃ। ତାଙ୍କର ସେଇ ସୌମ୍ୟ ରୂପ ପୁଣି ଦେଖେଇଲେ, ଯେଉଁଥିରେ କି କୃପା, ମାଧୁର୍ଯ୍ୟ ଆଉ ସୌନ୍ଦର୍ଯ୍ୟ ଭରି ରହିଥିଲା। ଶ୍ରୀକୃଷ୍ଣ ହେଉଛନ୍ତି ମାଧୁର୍ଯ୍ୟର ପ୍ରତୀକ, ସୌନ୍ଦର୍ଯ୍ୟର ପ୍ରତୀକ ଏବଂ କୃପାର ପ୍ରତୀକ। ସେ ତାଙ୍କର ବିଶ୍ୱରୂପକୁ ଛାଡ଼ି ଅର୍ଜୁନଙ୍କର ପ୍ରାର୍ଥନାର ଉତ୍ତର ସ୍ୱରୂପ ନିଜର ସେ ସୌମ୍ୟ ରୂପକୁ ଧାରଣ କଲେ। କିନ୍ତୁ ଅନ୍ୟ ଯେଉଁ ବିରାଟ ରୂପକୁ ସେ ସମ୍ବରଣ କରିବାକୁ ଯାଉଛନ୍ତି, ତାହାର ଅପରିମେୟ ତାତ୍ପର୍ଯ୍ୟ ବିଷୟରେ ସେ ପ୍ରଥମେ କହିଛନ୍ତି। 50ତମ ଶ୍ଲୋକରେ ନିଜ ରୂପ କଥା କହିଲେ, ଧାରଣ କଲେ। କିନ୍ତୁ 47, ତାର ତିନିଟା ଶ୍ଲୋକ ଆଗରୁ ସେ କହୁଛନ୍ତି ଯେ ହେ ଅର୍ଜୁନ, ତମେ ଯାହା ବର୍ତ୍ତମାନ ଦେଖିଲ ତାହା ହେଉଛି ମୋର ପରମ ସ୍ୱରୂପ। ବ୍ୟକ୍ତି ରୂପରେ ସିନା ମୁଁ କୃଷ୍ଣ ରୂପରେ ଆବିର୍ଭୂତ ହେଇଛି, ମୋର ମୂଳ ପରମ ସ୍ୱରୂପ ହେଉଛି ଏ ବିଶ୍ୱରୂପ। ତେଜମୟ ମୂର୍ତ୍ତି ଆଦି ବିଶ୍ୱରୂପ। ମୁଁ ହେଉଛି ଆଦି ବିଶ୍ୱରୂପ, ଯାହାକୁ ତୁମ ଭିନ୍ନ ଅନ୍ୟ କୌଣସି ମାନବ ଏହା ପୂର୍ବରୁ ଦେଖି ନାହାନ୍ତି। ଶ୍ଲୋକଟା କେମିତି ନା, ତାର ଓଡ଼ିଆ ଏହିପରି: ଆତ୍ମଯୋଗେ ତେଜମୟ ଏ ଆଦି ଅନନ୍ତ ଶ୍ରେଷ୍ଠ ବିଶ୍ୱରୂପ ତୋରେ ହୋଇଣ ପ୍ରସନ୍ନ, ଦେଖାଇଲୁ ଆମ୍ଭେ ଯେଉଁ ରୂପକୁ ଆମ୍ଭର ଅନ୍ୟ କେହି କେବେ ଦେଖି ନାହିଁ ହେ ଅର୍ଜୁନ। ଅର୍ଥ, ହେ ଅର୍ଜୁନ, ତମେ ଏକମାତ୍ର ମର୍ତ୍ତ୍ୟମଣ୍ଡଳରେ ମୋର ବିଶ୍ୱଗତ ରୂପ ଦେଖିଲ, ବ୍ୟକ୍ତିଗତ ରୂପ ଦେଖିବା ପାଇଁକି ପ୍ରାର୍ଥନା କଲ, ମୁଁ ବ୍ୟକ୍ତିଗତ ରୂପରେ ପୁଣି ପରିଣତ ହେଲି। ମୁଁ ଏହାକୁ ମୋର ଆତ୍ମଯୋଗ ଦ୍ୱାରା ତୁମକୁ ଦେଖାଇଛି। ମୋ ନିଜ ତରଫରୁ ମୁଁ ତୁମକୁ ମୋର ବିଶ୍ୱରୂପ ଦେଖାଇଛି, କାରଣ ଏହା ମୋର ବାସ୍ତବ ଆତ୍ମାର ଓ ନିଗୂଢ଼ ସତ୍ତାର ହିଁ ରୂପ। କାରଣ ଏହା ହେଉଛି ମୋର ଅସଲ ସ୍ୱରୂପ। ବିଶ୍ୱରୂପ ହେଉଛି ମୋର ଅସଲ ସ୍ୱରୂପ। ଏହି ଜାଗତିକ ସତ୍ତାର ରୂପ ମଧ୍ୟରେ ହିଁ ପୁରୁଷୋତ୍ତମ ସାକ୍ଷାତ ମୂର୍ତ୍ତିମନ୍ତ ହୋଇଛନ୍ତି। ମୋ ସହିତ ପୂର୍ଣ୍ଣ ଭାବରେ ଯୋଗଯୁକ୍ତ ଆତ୍ମା ହିଁ ଏହି ରୂପକୁ କୌଣସି ସ୍ନାୟୁବିକ ଅସ୍ଥିରତା ବିରହିତ ହୋଇ, କୌଣସି ବିମୂଢ଼ ଭାବ ବା ମନର ଭ୍ରାନ୍ତି ବିନା ଅବିଚଳିତ ଭାବରେ ଦେଖିପାରିବ। ଯଦି କିଏ ଚେଷ୍ଟା କରନ୍ତି ଦିବ୍ୟ ଚକ୍ଷୁ ପାଇବା ପାଇଁ, ସେହି ଦିବ୍ୟ ଚକ୍ଷୁ ମାଧ୍ୟମରେ ସେଇ ଚେଷ୍ଟା କରୁଥିବା ଲୋକ ମୋର ପରମ ସ୍ୱରୂପକୁ ଦେଖିପାରନ୍ତି। ମୁଁ କିନ୍ତୁ ତମକୁ କୃପା ପରବଶ ହୋଇ ଦିବ୍ୟ ଚକ୍ଷୁ ଦାନ କଲି, ଯାହାଫଳରେ କି ତମେ ମୋର ବିଶ୍ୱରୂପ ଦେଖିପାରିଲ। ମାତ୍ର ପୃଥିବୀରେ ଆଉ ଯିଏ ହେଲେ ମଧ୍ୟ ଯଦି ସ୍ଥିର ଆଉ ମନର ବିଭ୍ରାନ୍ତି ନଥିବ, ଅବିଚଳିତ ହୋଇ ରହିଥିବ, ସିଏ ମଧ୍ୟ ମୋର ବିଶ୍ୱରୂପ ଦେଖିପାରିବ। କାରଣ କେବଳ ଭୟଙ୍କର ଓ ଦୁଃସହନୀୟ ବାହ୍ୟ ରୂପକୁ ସେ ଦର୍ଶନ କରେ ନାହିଁ, ତାର ମହାନ ଓ ଆଶ୍ୱାସମୟ ତାତ୍ପର୍ଯ୍ୟକୁ ମଧ୍ୟ ଉପଲବ୍ଧି କରେ। କାହିଁକିନା ବିଶ୍ୱରୂପରେ ଦୁଇଟି କଥା ଅଛି। ଗୋଟିଏ ହେଉଛି ଭୟଙ୍କରତା, ଆଉ ଗୋଟିଏ ହେଉଛି ସର୍ବବ୍ୟାପକତା, ପରିପୂର୍ଣ୍ଣତା। ତେଣୁ ଦୁଇଟି ଯାକ କଥାର ସମନ୍ୱୟ ହେଉଛି ବିଶ୍ୱରୂପ। ତୁମେ ମଧ୍ୟ ଭୟଭୀତ, ବିମୂଢ଼ ବା ଅବଶ ନ ହୋଇ ମୋର ଏଇ ଯୋଗ ରୂପକୁ ଦର୍ଶନ କର। କିନ୍ତୁ ଯେହେତୁ ମହାନ ଶକ୍ତି ଓ ସ୍ଥୈର୍ଯ୍ୟ ସହ ଏହାକୁ ପ୍ରତ୍ୟକ୍ଷ କରିବାକୁ ତୁମର ନିମ୍ନ ପ୍ରକୃତି ପ୍ରସ୍ତୁତ ହୋଇନାହିଁ, ତମେ ସମ୍ଭାଳି ପାରୁନାହଁ ବିଶ୍ୱରୂପ ଦର୍ଶନ କରି, କାରଣ ନିମ୍ନ ପ୍ରକୃତି ଏବେ ମଧ୍ୟ ତୁମ ଭିତରେ ଅଛି। କହୁଛନ୍ତି ଶ୍ରୀକୃଷ୍ଣ ଯେ ହେ ଅର୍ଜୁନ, ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ନିମ୍ନ ପ୍ରକୃତି ଚାଲିଯିବ ମଣିଷ ଭିତରୁ, ସେତେବେଳେ ସିଏ ଦିବ୍ୟଚକ୍ଷୁ ଲାଭ କରିବ ଏବଂ ସିଏ ପ୍ରକୃତରେ ବିଶ୍ୱରୂପ ଦର୍ଶନ କରିପାରିବ। ତୁମେ ବିଶ୍ୱରୂପକୁ ବେଶୀ ସମୟ ଦର୍ଶନ କରି ସହ୍ୟ କରିପାରିଲ ନାହିଁ, ତାର କାରଣ ହେଉଛି ନିମ୍ନ ପ୍ରକୃତି ଏବେ ମଧ୍ୟ ତୁମ ନିକଟରେ ଅଛି। ସେଥିପାଇଁ ତୁମେ ପ୍ରାର୍ଥନା କଲ ମୂଳ ସ୍ୱରୂପରେ ମୋତେ ଦର୍ଶନ ଦେବା ପାଇଁ, ମୁଁ ମଧ୍ୟ ତାହା କଲି। ସେଇଥି ଯୋଗୁଁ ମୁଁ ତୁମ ପାଇଁ ମୋର ନାରାୟଣ ରୂପକୁ ପୁନଶ୍ଚ ଧାରଣ କରିଛି। ସେଥିରେ ମାନୁଷୀ ମନ ପୃଥକ ଭାବେ ଓ ମାନବୀୟ ଶକ୍ତି ଅନୁସାରେ ସୁହୃଦ ରୂପେ ଭଗବାନଙ୍କର ଶକ୍ତି, ସାହାଯ୍ୟ ତଥା ଆନନ୍ଦକୁ ଦେଖିଥାଏ। ସେଇ ମୋର ମାନବୀୟ ରୂପରେ ସୁହୃଦ ଭାବ ଅଛି, ପ୍ରେମ ଭାବ ଅଛି, କୃପା ଭାବ ଅଛି, ସୌନ୍ଦର୍ଯ୍ୟ ଅଛି, ମାଧୁର୍ଯ୍ୟ ଅଛି। ମାନବୀ ରୂପରେ ଭୟଙ୍କରତା ନାହିଁ। ଭୟଙ୍କରତା ଅଛି କେଉଁଠି ନା ବିଶ୍ୱରୂପ। ଜଳପ୍ରପାତ ସିଏ ହେଇଛନ୍ତି, ସିଏ ଗୋଟେ ଭୟଙ୍କର ରୂପ। ସିଏ ହିଂସ୍ର ଜନ୍ତୁରେ ପରିଣତ ହେଇଛନ୍ତି, ସେ ତାଙ୍କର ଭୟଙ୍କର ରୂପ। ସିଏ ଗୋଟେ ସର୍ପରେ ପରିଣତ ହେଇଛନ୍ତି, ତାଙ୍କର ଭୟଙ୍କର ରୂପ। ତେଣୁ ସେ ରୂପ ବ୍ୟକ୍ତିଗତ ସ୍ତରରେ ନାହିଁ ଶ୍ରୀକୃଷ୍ଣଙ୍କର। ଦେବ ସେହି ମହାନ ରୂପଟି ଅଦୃଶ୍ୟ ହେବା ପରେ ପୁନଶ୍ଚ ଭଗବାନ କହିଛନ୍ତି, ସେଇ ମହାନ ରୂପ ମାନେ ପରମ ସ୍ୱରୂପ ବିଶ୍ୱରୂପ, ସିଏ ଚାଲିଗଲା ପରେ ତାଙ୍କର ମାନବ ରୂପ ସେ ଧାରଣ କରି ଅର୍ଜୁନଙ୍କୁ କହୁଛନ୍ତି କ'ଣ ନା, ସୁଦୁର୍ଦର୍ଶମିଦଂ ରୂପಂ ଦୃଷ୍ଟବାନସି ଯତ୍ମମ ଦେବା ଅପ୍ୟସ୍ୟ ରୂପସ୍ୟ ନିତ୍ୟಂ ଦର୍ଶନାକ୍ଷିଣଃ ନାହଂ ବେଦେର୍ନ ତପସା ନ ଦାନେନ ନ ତେଜ୍ୟୟା ଶକ୍ୟ ଏବଂ ବିଧୋ ଦ୍ରଷ୍ଟୁಂ ଦୃଷ୍ଟବାନସି ମାଂ ଯଥା ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟ ଅହଂ ଏବଂ ବିଧୋର୍ଜୁନ ଜ୍ଞାତୁಂ ଦ୍ରଷ୍ଟୁಂ ଚ ତତ୍ତ୍ୱେନ ପ୍ରବେଷ୍ଟୁಂ ଚ ପରନ୍ତପ। ଇଏ ହେଉଛି ଏକାଦଶ ଅଧ୍ୟାୟର 52, 53, 54ତମ ଶ୍ଲୋକ। ତାର ଅର୍ଥ ଏହିପରି, ଗଦ୍ୟ ଅର୍ଥ ଏହିପରି: ହେ ଅର୍ଜୁନ, ଏଇ ମହାନ ଦୁର୍ଲଭ ରୂପକୁ କେବଳ ଅସାଧାରଣ ଶ୍ରେଷ୍ଠ ମହାତ୍ମାମାନେ ଦେଖିପାରନ୍ତି। ଦେବତାଗଣ ମଧ୍ୟ ଏହି ରୂପ ଦର୍ଶନ କରିବାକୁ ଚିର ଆକାଂକ୍ଷିତ। ଏହାକୁ ବେଦ, ତପସ୍ୟା, ଦାନ ବା ଯଜ୍ଞ ଦ୍ୱାରା ଲାଭ କରାଯାଇପାରିବ ନାହିଁ। କିନ୍ତୁ ଯେଉଁ ଅନନ୍ୟ ଏକନିଷ୍ଠ ଭକ୍ତ ସର୍ବଭୂତରେ ମୋତେ ଶ୍ରଦ୍ଧା କରେ, ପୂଜା କରେ ଓ ଭଲ ପାଏ, ତାରି ଦ୍ୱାରା ହିଁ ଏହି ରୂପକୁ ଦର୍ଶନ କରିହୁଏ, ପ୍ରତ୍ୟକ୍ଷ ଭାବରେ ଜାଣିହୁଏ ଏବଂ ଏହା ମଧ୍ୟରେ ପ୍ରବେଶ କରିହୁଏ। ଇଏ ତାର ଗଦ୍ୟ ଅର୍ଥ।
ପୁରା ଆକ୍ଷରିକ ଅର୍ଥ ଯେଉଁ ତିନୋଟି ଶ୍ଲୋକ ପଢ଼ିଲି, ତାର ଯେଉଁ ପଦ୍ୟମୟ ରୂପ ଏହିପରି: ସୁଦୁର୍ଦ୍ଦଶ ଯେଉଁ ରୂପ କଲ ମୋର ଦର୍ଶନ, ନିତ୍ୟ ଦର୍ଶନେଚ୍ଛୁ ମଧ୍ୟ ସେ ରୂପକୁ ଦେବଗଣ। ବେଦେ ତପେ ଦାନେ ଯଜ୍ଞେ ନୋହିବେ କେହି ସକ୍ଷମ, ଦର୍ଶନ ଏ ରୂପ ମୋର କଲ ଯା ତୁମ୍ଭେ ଦର୍ଶନ। ଅନନ୍ୟ ଭକ୍ତିରେ ମୋର ହେ ପରନ୍ତପ ଅର୍ଜୁନ, ମୋର ଏ ରୂପ ଦର୍ଶନେ ବୋଧନେ ଜ୍ଞାନେ ସକ୍ଷମ। ସୁଦୁର୍ଦ୍ଦର୍ଶ, ଦୁର୍ଦ୍ଧର୍ଷ ନୁହେଁ, ଉତ୍ତମ ଭାବରେ ଦର୍ଶନୀୟ। ଯେଉଁ ରୂପ ମୋର ତମେ ଦେଖିଲ, ଯେଉଁଥିରେ ମାଧୁର୍ଯ୍ୟ ଅଛି, ସୌନ୍ଦର୍ଯ୍ୟ ଅଛି ଏବଂ କୃପା ଅଛି, ସେଇ ସୁନ୍ଦର ମଧୁର କୃପାମୟ ରୂପକୁ ଦେଖିବାକୁ ଦେବତାମାନେ ମଧ୍ୟ ଆଗ୍ରହୀ ହୁଅନ୍ତି, ମାତ୍ର ଦେଖିପାରନ୍ତି ନାହିଁ। ଏପରିକି ଯେଉଁମାନେ ବେଦ ପାଠ କରନ୍ତି ବେଦାନ୍ତୀ, ଯେଉଁମାନେ ତପସ୍ୟା କରନ୍ତି ତପସ୍ୱୀ, ଯେଉଁମାନେ ଦାନ କରନ୍ତି ଦାନୀ, ଯେଉଁମାନେ ସାଧନା କରନ୍ତି ସାଧକ, ଏମାନେ ମଧ୍ୟ ମୋର ଏଇ ରୂପକୁ ଦେଖିପାରନ୍ତି ନାହିଁ, ଯେଉଁ ରୂପକୁ ତମେ ଦେଖିଲ। ଅର୍ଥ ସେ କହୁଛନ୍ତି ସେଇ ଯେଉଁ ରୂପ, ବିଶ୍ୱରୂପ ତମେ ଯେଉଁ ଦେଖିଲ, ତାକୁ ଏମାନେ ଦେଖିପାରନ୍ତି ନାହିଁ। ଏବଂ ତାକୁ କେଉଁଥିରେ ଦେଖା ମିଳିବ ତାଙ୍କୁ ନା ଏକନିଷ୍ଠ ଭକ୍ତି, ଶ୍ରଦ୍ଧା ଆଉ ଭଲ ପାଇବା ଦ୍ୱାରା ତାଙ୍କୁ ତାଙ୍କ ପରମ ସ୍ୱରୂପରେ ଜାଣିହେବ। କିନ୍ତୁ ତାହେଲେ ଏଇ ରୂପରେ ଏପରି କ'ଣ ବୈଶିଷ୍ଟ୍ୟ ରହିଛି ଯଦ୍ୱାରା ଏହା ଏତେ ଦୂର ଧାରଣାତୀତ ଯେ ମାନବ ଜ୍ଞାନର ସମସ୍ତ ସାଧାରଣ ପ୍ରୟାସ ଏବଂ ଏପରିକି ତାହାର ଆଧ୍ୟାତ୍ମିକ ସାଧନାର ଗଭୀରତମ ତପସ୍ୟା ମଧ୍ୟ ଏହି ଦର୍ଶନ ଲାଭ ପାଇଁ ଅନ୍ୟ କୌଣସି ସହାୟତା ବିନା ପର୍ଯ୍ୟାପ୍ତ ନୁହେଁ। ଯେତେ ତପସ୍ୟା କଲେ ବି, ଯେତେ ଦାନ କଲେ ବି, ଯେତେ ପୁଣ୍ୟ କଲେ ବି ଦିବ୍ୟ ଚକ୍ଷୁ ନ ଆସିଲା ପର୍ଯ୍ୟନ୍ତ ବିଶ୍ୱରୂପ ଦେଖି ହେବ ନାହିଁ। ମର୍ମଚକ୍ଷୁ ତାକୁ କୁହାଯାଉଛି, ଭାବଚକ୍ଷୁ ମଧ୍ୟ ତାକୁ କହୁଛନ୍ତି ଶ୍ରୀରାମକୃଷ୍ଣ। ଭାବରୁ ଭକ୍ତି, ପ୍ରେମ ଏସବୁ ଆସୁଛି। ଏହି ଦର୍ଶନ ଲାଭ ପାଇଁ ଅନ୍ୟ କୌଣସି ସହାୟତା ବିନା ପର୍ଯ୍ୟାପ୍ତ ନୁହେଁ। ସେ ଆଉ କିଛି କଥା ଲୋଡ଼ା, ଖାଲି ଦାନ କଲେ ହେବନି, ଖାଲି ସାଧନା କଲେ ହେବନି, ତପସ୍ୟା କଲେ ହେବନି, ଆଉ କିଛି ଲୋଡ଼ା। ତାହା ହେଉଛି ଏହି ଯେ ଅନ୍ୟାନ୍ୟ ଉପାୟରେ ମଣିଷ ସେଇ ଏକମେବା ଦ୍ୱିତୀୟ ସତ୍ତାର କୌଣସି ଏକ ସ୍ୱତନ୍ତ୍ର ବିଭାଗକୁ ଜାଣିପାରେ ଓ ତାହାର ବ୍ୟଷ୍ଟିଗତ, ବିଶ୍ୱଗତ ଓ ବିଶ୍ୱାତୀତ ସତ୍ତାକୁ ଜାଣିପାରେ। ସିଏ ଏଇ ବାଟରେ ଚର୍ମଚକ୍ଷୁରେ ଦେଖି ହେବନି ବିଶ୍ୱଗତ ରୂପକୁ କି ବିଶ୍ୱାତୀତ ରୂପକୁ। ଦେଖିବାକୁ ହେଲେ ଦିବ୍ୟ ଚକ୍ଷୁ ଦରକାର। କିନ୍ତୁ ଦିବ୍ୟତ୍ୱର ସମସ୍ତ ବିଭାବର ସମନ୍ୱୟମୂଳକ ଯେଉଁ ମହତ୍ତମ ଐକ୍ୟ, ଯାହା ମଧ୍ୟରେ ଏକ ସମୟରେ ଓ ଏକ ରୂପରେ ସମସ୍ତ କିଛି ପ୍ରକଟିତ, ତାଙ୍କ ଭିତରେ ଭକ୍ତି ଥିବ, ତାଙ୍କ ଭିତରେ ଏକନିଷ୍ଠତା ଥିବ, ତାଙ୍କ ଭିତରେ ଅଭୀପ୍ସା ଥିବ, ଯେଉଁ ସାଧକଙ୍କ ଭିତରେ, ସେଇ କେବଳ ଦେଖିପାରିବେ ମୋତେ। ବ୍ୟକ୍ତିଗତ ଭାବରେ ତ ଦେଖିପାରୁଛନ୍ତି ସମସ୍ତେ ଚର୍ମଚକ୍ଷୁରେ, ମର୍ମଚକ୍ଷୁରେ ଦେଖିପାରିବେ ମୋର ବିଶ୍ୱରୂପ, ବିଶ୍ୱଗତ ରୂପ ଓ ବିଶ୍ୱାତୀତ ରୂପ। କାରଣ ଏଠାରେ ବିଶ୍ୱାତୀତ, ବିଶ୍ୱଗତ ଓ ବ୍ୟଷ୍ଟିଗତ ଭଗବାନ ଆତ୍ମା ଓ ପ୍ରକୃତି, ଅନନ୍ତ ଓ ଶାନ୍ତ, ଦେଶ କାଳ ଓ କାଳାତୀତ ସତ୍ତା ଓ ସମ୍ଭୂତି। ଗୋଟି ଗୋଟି ବୁଝିଲେ ହେବ। କାରଣ ଏଠାରେ ବିଶ୍ୱାତୀତ, ବିଶ୍ୱଗତ, ବ୍ୟଷ୍ଟିଗତ ଭଗବାନ। ଏଇଠାରେ ବିଶ୍ୱଗତ ଭଗବାନ ଅଛନ୍ତି, ବିଶ୍ୱାତୀତ ଭଗବାନ ଅଛନ୍ତି, ବ୍ୟଷ୍ଟିଗତ ଭଗବାନ ବି ଅଛନ୍ତି। ଏ ତିନି କଥାକୁ ଦେଖିବା ଏକ ସମୟରେ, ଏବଂ ସେ କିପରି ନା ଆତ୍ମା ଆଉ ପ୍ରକୃତି ଭାବରେ। ଆତ୍ମା ଭାବରେ ସେ ପରମାତ୍ମାଙ୍କ ଠାରୁ ଆସିଛନ୍ତି ଏବଂ ପ୍ରକୃତି ହେଉଛି ତାଙ୍କର ବିଶ୍ୱଗତ ରୂପ, ଆତ୍ମା ହେଉଛି ତାଙ୍କର ବ୍ୟକ୍ତିଗତ ରୂପ ଏବଂ ପରମାତ୍ମା ହେଉଛନ୍ତି ତାଙ୍କର ବିଶ୍ୱାତୀତ ରୂପ। ଅନନ୍ତ ଆଉ ଶାନ୍ତ, ଶାନ୍ତ ହେଉଛି ଦନ୍ତ୍ୟସ, ଅନ୍ତ ଯେଉଁଟା ସୀମିତ ଯେଉଁ ରୂପ, ସେଇ ରୂପ ଏବଂ ଅନନ୍ତ, ଏ ଦୁଇଟା ଯାକ କଥା ଏକ ସମୟରେ ସେ ହେଇପାରନ୍ତି। ଦିବ୍ୟ ଜୀବନ ଗ୍ରନ୍ଥରେ କୁହାଯାଉଛି ଭଗବାନ କିଏ ନା ଯିଏ ଏକ ସମୟରେ ସାକାର ଓ ନିରାକାର, ଯିଏ ଏକ ସମୟରେ ସଗୁଣ ଓ ନିର୍ଗୁଣ, ଯିଏ ଏକ ସମୟରେ ସବିଶେଷ ଓ ନିର୍ବିଶେଷ, ସେ ହିଁ ଭଗବାନ। ଏକ ସମୟରେ ସଗୁଣ ହେଲା ବେଳକୁ ଯେ ନିର୍ଗୁଣତ୍ୱ ଚାଲିଯାଇନି, ନିର୍ଗୁଣ ଥିଲାବେଳେ ମଧ୍ୟ ସଗୁଣତ୍ୱ ଚାଲିଯାଇନି, ସେ ଏକ ସମୟରେ। ତେଣୁ ଏକ ସମୟରେ ତାଙ୍କୁ ତାଙ୍କ ସ୍ୱରୂପରେ ଦେଖିବାକୁ ହେଲେ ଅର୍ଥ ଶାନ୍ତ ଭାବରେ ଦନ୍ତ୍ୟସ, ଶାନ୍ତ ଭାବରେ ଅନନ୍ତ ଭାବରେ, ଆତ୍ମା ଭାବରେ ପ୍ରକୃତି ଭାବରେ, ନିର୍ଗୁଣ ଭାବରେ ସଗୁଣ ଭାବରେ, ସାକାର ଭାବରେ ନିରାକାର ଭାବରେ, ଇଏ ଦେଖିବା ହେଉଛି ଭଗବାନଙ୍କୁ ପ୍ରକୃତ ଦେଖିବା। ଆଉ ତାହା ଚର୍ମଚକ୍ଷୁରେ ହେବନି। ଚର୍ମଚକ୍ଷୁରେ ଆମେ ଦେଖିପାରିବା ତାଙ୍କର ହୁଏତ ସାକାର ରୂପ, କିନ୍ତୁ ନିରାକାର ରୂପ ଦେଖି ହେବନି। ଆଉ ନିରାକାର ରୂପକୁ ଯଦି କିଏ ଅନୁଭବ କରେ, ତାହେଲେ ସେ ସାକାର ରୂପକୁ ସେତିକି ବେଳେ ଅନୁଭବ କରିପାରିବ ନାହିଁ, ଆଉ ଥରେ ଅନୁଭବ କରିବ। କିନ୍ତୁ ଏକ ସମୟରେ ଯଦି ଦୁଇଟା ଯାକ ସ୍ୱରୂପ ତାଙ୍କର ଯିଏ ଅନୁଭବ କରିବ, ସେ ହିଁ ପ୍ରକୃତରେ ତାଙ୍କର ଦର୍ଶନ ପୂର୍ଣ୍ଣ ଭାବରେ ପାଇବ। ହେ ଅର୍ଜୁନ, ତମେ ବ୍ୟକ୍ତିଗତ ରୂପ ମୋର ଦେଖିଛ, ବିଶ୍ୱରୂପ ମୋର ଦେଖିଲ, ତମେ ହିଁ ଭାଗ୍ୟବାନ ଯେ କେତେ ତମକୁ କେତେ କୃପା ମିଳିଛି। ଆମେ ଯାହା ଯାହା କିଛି ଆମେ ପରମେଶ୍ୱରଙ୍କ ସମ୍ପର୍କରେ ଚିନ୍ତା କରୁ ବା ଜାଣିବାକୁ ଚେଷ୍ଟା କରୁ, ପରମ ଭାବରେ ହେଉ ବା ବ୍ୟକ୍ତ ବିଶ୍ୱଲୀଳା ମଧ୍ୟରେ ହେଉ, ସବୁକିଛି ହିଁ ଏଠାରେ ଏକ ଅନିର୍ବଚନୀୟ ଐକ୍ୟ ମଧ୍ୟରେ ଅଦ୍ଭୁତ ଭାବରେ ପ୍ରକାଶିତ ହୋଇଛି। କହିଲେ ମଣିଷ ସେ ଭାବଚକ୍ଷୁ ଲାଭ କଲେ ସବୁ କଥାର ସମନ୍ୱିତ ସ୍ୱରୂପ ଦେଖିପାରିବ। ଅର୍ଥ ଏକ ସମୟରେ ଗୋଟିଏ ବସ୍ତୁକୁ ଦେଖିପାରିବ, ବସ୍ତୁ ଯେ ଭଗବାନଙ୍କର ବିଶ୍ୱଗତ ରୂପ ତାକୁ ଦେଖିପାରିବ, ତା ବସ୍ତୁ ଭିତରେ ଭଗବାନଙ୍କୁ ଦେଖିପାରିବ, ପୁଣି ତାଙ୍କର ବିଶ୍ୱାତୀତ ରୂପକୁ ମଧ୍ୟ ସେଇ ବିଶ୍ୱଗତ ରୂପର ପଶ୍ଚାତରେ ଦେଖିପାରିବ। ଧର ଗୋଟେ ଗଛକୁ ଦେଖିଲେ, ଗଛର ବ୍ୟକ୍ତିଗତ ସ୍ୱରୂପ ଦେଖିଲେ, ଗଛ ଯିଏ ଭଗବାନ ହିଁ ଗଛ ହେଇଛନ୍ତି ବିଶ୍ୱଗତ ସ୍ୱରୂପ, ପୁଣି ଯିଏ କଣ୍ଟ୍ରୋଲ କରୁଛନ୍ତି ଏ ବିଶ୍ୱଗତ ସ୍ୱରୂପକୁ, ଯେ କଣ୍ଟ୍ରୋଲ ରୁମ୍, ଯେ ବିଶ୍ୱାତୀତ, ଯାହାଙ୍କ ଇଚ୍ଛାରେ ସେ ବିଶ୍ୱଗତ ରୂପ ହେଇଛନ୍ତି, ତାଙ୍କୁ ବି ଦେଖିହେବ। ଏ ତିନିଟା କଥା ଏକାଠି ଦେଖିହେବ। ଦିବ୍ୟ ଚକ୍ଷୁ ଲାଭ କଲେ, ଦିବ୍ୟ ଜୀବନ ପ୍ରାପ୍ତ ହେଲେ। ଏଇଟା ଶ୍ରୀ ଅରବିନ୍ଦଙ୍କର ଯେଉଁ ଇଣ୍ଟରପ୍ରିଟେସନ୍, ଯେ ଦିବ୍ୟ ଜୀବନ ପ୍ରାପ୍ତ ହେଲେ ମଣିଷ ଏକ ସମୟରେ ଏସବୁ କଥାକୁ ଅନୁଭବ କରିପାରିବ କି ଦେଖିପାରିବ। ଏସବୁ ଜାଣିବା କର୍ମ ଓ ଜ୍ଞାନର ପୂର୍ଣ୍ଣତାର ସର୍ବୋଚ୍ଚ ଶିଖର ସ୍ଥିତ ମୁକୁଟ ସ୍ୱରୂପ ଯେଉଁ ଅନନ୍ୟ ଭକ୍ତି, ପ୍ରେମ ଓ ଅନ୍ତରଙ୍ଗ ଐକ୍ୟ, ଏହିସବୁ ଦ୍ୱାରା ହିଁ ଏହି ଦର୍ଶନ ଲାଭ କରିହୁଏ। କାହା ଦ୍ୱାରା ନା କର୍ମ ଓ ଜ୍ଞାନ, ଜ୍ଞାନର ପୂର୍ଣ୍ଣ ଜ୍ଞାନ, ପୂର୍ଣ୍ଣ କର୍ମ ପ୍ରବଣତା ସହିତ ଭକ୍ତି, ପ୍ରେମ ଆଉ ଅନ୍ତରଙ୍ଗ ଐକ୍ୟ, ତାଙ୍କ ଭିତରେ ଗୋଟେ ଏକାତ୍ମତା, ତାଙ୍କ ସହିତ ଗୋଟେ ଏକାତ୍ମ ଭାବ, ତାଙ୍କୁ ଅଲଗା ନ ଭାବି ତାଙ୍କୁ ଏକାନ୍ତ ନିଜର ବୋଲି ଭାବିବା ଭଗବାନଙ୍କୁ। କେତୋଟି କଥା କହିଲେ ନା ତମେ କର୍ମପ୍ରବଣ, ଜ୍ଞାନମୟ, ଭକ୍ତି ଭାବରେ ଭାବିତ, ତା ସହିତ ପ୍ରେମରେ ପ୍ରେମୀ, ପୁଣି ତା ସହିତ ଅନ୍ତରଙ୍ଗତା ଥିବ, ଆତ୍ମୀୟତା ଥିବ। ସେ ଅଲଗା ଏମିତି ନୁହେଁ, କେଉଁ ଭାବରେ ଗୋଟେ ଗୁରୁ ଭାବରେ ହେଉ, ବନ୍ଧୁ ଭାବରେ ହେଉ, ପ୍ରଭୁ ଭାବରେ ହେଉ, ସନ୍ତାନ ଭାବରେ ହେଉ, କି କେଉଁ ଭାବରେ ହେଉ, ତାଙ୍କ ସହିତ ଗୋଟେ ଅନ୍ତରଙ୍ଗତା ଥିବ। କହିଲେ ଯେଉଁ ପ୍ରେମ ଶବ୍ଦ ସେ କହୁଛନ୍ତି, ସେ ତାର ଡେଫିନେସନଟା କ'ଣ ଦିଆହେଇଛି ଶାସ୍ତ୍ରରେ? ନା ଶାସ୍ତ୍ରରେ ଦିଆହେଲା ପ୍ରେମ କ'ଣ ନା ଦର୍ଶନେ ସ୍ପର୍ଶନେ ବାପି ଶ୍ରବଣେ କଥନେ ପିବା ହୃଦୟସ୍ୟ ଦ୍ରବ୍ୟତ୍ୱಂ ଯତ୍ ତତ୍ ପ୍ରେମ ଇତି କଥ୍ୟତେ। ଶାସ୍ତ୍ର କହିଲେ ଯେ ପ୍ରେମ କ'ଣ? ପ୍ରେମ ଦେଇଦେବା। ଆଉ ଭଲ ଲାଗିବା, କ'ଣ ଭଲ ଲାଗିବା ନା ଯାହାକୁ ଦେଖିଲେ ଭଲ ଲାଗିବ, ଜାଣିବ ସେଠି ପ୍ରେମ ଅଛି। ଯାହାକୁ ଛୁଇଁଲେ ଭଲ ଲାଗିବ, ସ୍ପର୍ଶ କଲେ ଜାଣିବ ସେଇଠି ପ୍ରେମ ଅଛି। ଯାହାକୁ ଶୁଣିଲେ ଭଲ ଲାଗିବ, ସେଇଠି ପ୍ରେମ ଅଛି। ଯାହାଙ୍କୁ କଥାବାର୍ତ୍ତା, ଯାହାଙ୍କ ସାଙ୍ଗରେ କଥା ହେଲେ ଭଲ ଲାଗିବ, ସେଇଠି ପ୍ରେମ ଅଛି। ଯେଉଁ ହୃଦୟ ଦ୍ରବୀଭୂତ ହେଇଯାଉଛି ଯଦି ଏଇସବୁ କଥାରେ, ସେଇଠି ପ୍ରେମ ଅଛି। ଭଗବତ ପ୍ରେମ ହଉ, ଦେଶ ପ୍ରେମ ହଉ, ଦ୍ରବୀଭୂତ ହେଉଛି, ଶିହରଣ ସୃଷ୍ଟି ହେଉଛି, ଜାଣିବ ସେଇଠି ପ୍ରେମ ଅଛି। Love is not to possess but to give oneself. ଆଉ ଯଦି ଲାଭ ଲାଳସା ଅଛି, ସିଏ ପ୍ରେମ ନୁହେଁ, ସିଏ ହେଉଛି କାମ, ଡିଜାୟାର, ସିଏ ପ୍ରକୃତ ପ୍ରେମ ନୁହେଁ। ତେଣୁ ସିଏ କହିଲେ ଯେ ଏଇସବୁ କଥା ଯଦି ଅଛି, ତାହେଲେ ଜଣେ ସମର୍ଥ ହେଇପାରିବ ଭଗବାନଙ୍କୁ ଏକ ସମୟରେ ବ୍ୟକ୍ତିଗତ ଭାବରେ, ବିଶ୍ୱଗତ ଭାବରେ ଆଉ ବିଶ୍ୱାତୀତ ଭାବରେ ଦେଖିବା ପାଇଁ। ସେ ଗଛ କେବଳ ନୁହେଁ, ଗୋଟେ ମଣିଷ ଦିବ୍ୟଚକ୍ଷୁ ଲାଭ କଲେ ମଣିଷକୁ ଦେଖିବ ଏମିତି, ପୁଣି ତା ଭିତରେ ଦେଖିବ ଭଗବାନଙ୍କୁ, ତା ଭିତରେ ପୁଣି ଦେଖିବ ବିଶ୍ୱାତୀତ ଭଗବାନଙ୍କୁ। ଯେଉଁ ବସ୍ତୁକୁ ସେ ଦେଖୁ, ପାହାଡ଼ ବି ଦେଖୁ, କିନ୍ତୁ ସେ ଚକ୍ଷୁ ସମ୍ପର୍କରେ ଏଇଠି ଚର୍ଚ୍ଚା ହେଉଛି। ଅର୍ଜୁନକୁ ସେ କହୁଛନ୍ତି ଶ୍ରୀକୃଷ୍ଣ, ଏକ ପରମ ଏହାକୁ ଜାଣିବା, ପ୍ରତ୍ୟକ୍ଷ କରିବା, ଏହା ମଧ୍ୟରେ ପ୍ରବେଶ କରିବା, ପୁରୁଷୋତ୍ତମଙ୍କର ଏହି ପରମ ରୂପ ସହିତ ଏକ ହୋଇଯିବା ସେତିକି ବେଳେ ସମ୍ଭବ ହୁଏ ଏବଂ ଏହାକୁ ହିଁ ଗୀତା ନିଜ ଯୋଗର ଲକ୍ଷ୍ୟ ବୋଲି କହିଛି। ନହେଲେ ସେ ବିଶ୍ୱରୂପ ଦେଖେଇ ନଥାନ୍ତେ। ବିଶ୍ୱରୂପ ଅର୍ଥ ବିଶ୍ୱଗତ ରୂପ ଭଗବାନଙ୍କର। ଏବଂ ଷଷ୍ଠ ଅଧ୍ୟାୟରେ ଧ୍ୟାନ ମାଧ୍ୟମରେ ସେ ବିଶ୍ୱାତୀତଙ୍କୁ କଥା ସେ ମଧ୍ୟ କହିଛନ୍ତି। ତାମାନେ ଗୀତାରେ ତିନି ଗୋଟି ରୂପ ଭଗବାନଙ୍କର ଅଛି। ଗୋଟିଏ ତାଙ୍କର ବ୍ୟକ୍ତିଗତ ରୂପ, ଯାହା ଅର୍ଜୁନଙ୍କର ବନ୍ଧୁ ବା ସଖା। ଆଉ ଗୋଟେ ବିଶ୍ୱଗତ ରୂପ, ଏଇ ପ୍ରକୃତି ଯେଉଁ ପରିବ୍ୟାପ୍ତ ପ୍ରକୃତି। ଆଉ ଗୋଟେ ତାର ଅନ୍ତରାଳରେ ଯିଏ ତାକୁ ନିୟନ୍ତ୍ରଣ କରୁଛନ୍ତି ପ୍ରକୃତିକୁ ଏବଂ ବ୍ୟକ୍ତି ସତ୍ତାକୁ, ସେ ବିଶ୍ୱାତୀତ ରୂପ। ଏ ତିନି କଥା ଯାକ ଗୀତାରେ ଅଛି ଏବଂ ତିନି କଥା ଯାକ ଅର୍ଜୁନକୁ କହୁଛନ୍ତି ଯେ ଜଣେ ଯଦି ଏଇ ଏଇ କଥା କରିପାରିବ, କ'ଣ ନା କର୍ମୀ, ଦିବ୍ୟ କର୍ମୀ ହେଇପାରିବ, ଦିବ୍ୟ ଜ୍ଞାନରେ ବିମଣ୍ଡିତ ହେଇଥିବ, ଆଉ ଭକ୍ତି ପ୍ରେମ ଥିବ, ଆଉ ଗୋଟେ ଅନ୍ତରଙ୍ଗତା ଥିବ, ଆତ୍ମୀୟତା ଥିବ, ତେବେ ଯାଇ ସିଏ ଏଇ କଥା ଦେଖିପାରିବ। ଏକ ପରମ ଚୈତନ୍ୟ ରହିଛି, ଯାହା ଯୋଗୁଁ ବିଶ୍ୱାତୀତଙ୍କ ମହିମା ମଧ୍ୟରେ ପ୍ରବେଶ କରିବା ତଥା ତାଙ୍କ ମଧ୍ୟରେ ସମସ୍ତ ଅକ୍ଷର ଆତ୍ମା ଓ କ୍ଷର ତତ୍ତ୍ୱକୁ ଧାରଣ କରିବା ସମ୍ଭବ ହୁଏ। ଏକ ପରମ ଚୈତନ୍ୟ ରହିଛି, ଯିଏ ଏକ ସମୟରେ କ୍ଷର ହେଉଛନ୍ତି ଓ ଅକ୍ଷର ସ୍ୱରୂପରେ ଅଛନ୍ତି। କ୍ଷର ମାନେ ଯେ ସରିଯିବା, କ୍ଷର ମାନେ ସରିଯିବା, ଅକ୍ଷର ମାନେ ନ ସରିବା, ସବୁବେଳେ ସମାନ ହେଇକି ରହିଥିବା, ଏ ହେଉଛି ଅକ୍ଷର ସ୍ୱରୂପ ତାଙ୍କର। ଆଉ ସରି ସରି ଯାଉଥିବା, ଆମେ ଯାହାକୁ ଦେଖୁଛୁ ଗଛଟେ ବହୁତ ଦିନ ରହିଗଲା, ତାପରେ ସେ ଝାଉଁଳିଗଲା, ମଣିଷଟେ କିଛି ଦିନ ହେଲା, ତାପରେ ସେ ମୃତ୍ୟୁବରଣ କଲା, ଏଇଟା ତାଙ୍କର କ୍ଷର ରୂପ। କାହାର? ଭଗବାନଙ୍କର। ତେଣୁ ଦୁଇଟା ରୂପ ତାଙ୍କର ଏଇଠି ଅଛି। ଏ ମଣିଷ ଭିତରେ ତାଙ୍କର ଅକ୍ଷର ରୂପ ହେଉଛି ଆତ୍ମା, ଆଉ କ୍ଷର ରୂପ ହେଉଛି ଦେହ ପ୍ରାଣ ମନ। ଗଛ ଭିତରେ ବି ସେମିତି, ଗଛର ଗୋଟେ ଆତ୍ମା ଅଛି, ଆତ୍ମା ରୂପରେ ଗଛରେ ରହିଲେ ପୁଣି ତା ଡାଳପତ୍ର ତାର କ୍ଷର ରୂପ। କ୍ଷର ରୂପକୁ ଧାରଣ କରିବା, କ୍ଷର ତତ୍ତ୍ୱକୁ ଧାରଣ କରିବା ସମ୍ଭବ ହୁଏ କେଉଁଥିରେ ନା ବିଶ୍ୱାତୀତଙ୍କ ମହିମା ଭିତରେ ପ୍ରବେଶ କଲେ।
ବ୍ୟଷ୍ଟିଗତ ରୂପକୁ ଅତିକ୍ରମ କରି ବିଶ୍ୱଗତ ରୂପରେ ପ୍ରବେଶ କରି, ବିଶ୍ୱଗତ ରୂପକୁ ଅତିକ୍ରମ କରି, ଅତିକ୍ରମ କରିବା ଅର୍ଥ ତାକୁ ତ୍ୟାଗ କରିବା ନୁହେଁ, ତାକୁ ନେଇକିରି ଚାଲିବା, ନେଇକିରି ଚାଲି ବିଶ୍ୱାତୀତରେ ପହଞ୍ଚିବାକୁ ପଡ଼ିବ। ତିନି କଥା ଯାକ ଏକାଠି ହେଲେ ଯେଉଁ ଜୀବନ ହେବ ତା ନାଁ ହେଉଛି ଦିବ୍ୟ ଜୀବନ। ଏ ପର୍ଯ୍ୟନ୍ତ ଯେଉଁ ଜୀବନ ଆସିଛି, ଚାଲୁଛି, ସେ ହେଉଛି ଭୌତିକ ଜୀବନ, ପ୍ରାଣିକ ଜୀବନ, କମନ୍ ଲାଇଫ୍, ନର୍ମାଲ ଲାଇଫ୍ ଏମିତି କୁହାଯାଉଛି। ଅର୍ଜୁନଙ୍କୁ ସେ ସେଇ କଥା ବୁଝାଉଛନ୍ତି। ଅର୍ଜୁନଙ୍କୁ ବୁଝାଉନାହାନ୍ତି, ସାରା ପୃଥିବୀର ଲୋକଙ୍କୁ ବୁଝାଉଛନ୍ତି ଯେ ତୁମକୁ ଏଇଆ କରିବାକୁ ହେବ ଯଦି ଭଗବତ ଉପଲବ୍ଧି କରିବାକୁ ଚାହଁ ପୂର୍ଣ୍ଣ ଭାବରେ, ତାହେଲେ ତୁମକୁ ତାଙ୍କ ପ୍ରେମରେ ପ୍ରେମୀ ହେବାକୁ ପଡ଼ିବ, ତାଙ୍କ କର୍ମରେ କର୍ମୀ ହେବାକୁ ପଡ଼ିବ, ତାଙ୍କ ଜ୍ଞାନରେ ଜ୍ଞାନୀ ହେବାକୁ ପଡ଼ିବ, ତାଙ୍କ ସହିତ ଅନ୍ତରଙ୍ଗ ସମ୍ପର୍କ ରଖିବାକୁ ପଡ଼ିବ, ଯେଉଁ ବାଗରେ ହେଉ ଅନ୍ତରଙ୍ଗ ସମ୍ପର୍କ ରଖିବାକୁ ପଡ଼ିବ। ତାଙ୍କୁ ଭକ୍ତି କରିବା, ଭକ୍ତି ମାନେ ତାଙ୍କୁ ଭଜନା କରିବାକୁ ପଡ଼ିବ, ଭଜ ଧାତୁରୁ ତିନି ପ୍ରତ୍ୟୟ, ମାନେ ତାଙ୍କୁ ଭଲ ପାଇବାକୁ ପଡ଼ିବ, ତାଙ୍କୁ ନିଜଠାରୁ ଅଧିକ ବୋଲି ଦେଖିବାକୁ ପଡ଼ିବ। ନିଜଠାରୁ ଅଧିକ ବୋଲି ଯାହାକୁ ଦେଖାଯାଏ ତା ପ୍ରତି ଭକ୍ତି ଆସେ। ଭକ୍ତିର ସ୍ୱରୂପଟା ଏଇଆ। ପ୍ରେମରେ ଆତ୍ମୀୟତା ଥାଉ, ଆନ୍ତରିକତା ଅଛି, ଏକାତ୍ମତା ଅଛି, ମାତ୍ର ଭକ୍ତିରେ ଆଉ ଟିକିଏ ଅଧିକା କଥା ଅଛି। ବୁଝି ହେଉଛି ମୋ କଥା ନା ନାହିଁ? ତେଣୁ ଦୁଇଟା ଯେତେବେଳେ ମିଶିଯିବ ସେ ହେଇଯିବ ପ୍ରେମ ଭକ୍ତି, ପ୍ରେମ ମିଶା ଭକ୍ତି। ଭକ୍ତି ଆଉ ପ୍ରେମ ଏକାଠି ରହିପାରନ୍ତି, ରହିପାରିବେ। ଭକ୍ତି ହେଉଛି ନିଜଠାରୁ ଅଧିକା ଟିକେ ଦେଖିବା, ଆଉ ପ୍ରେମ ହେଉଛି ଅତି ଅନ୍ତରଙ୍ଗତା। ଏଇସବୁ ହେଲେ ହେ ଅର୍ଜୁନ, ତମେ ମୋର ଯଥାର୍ଥ ସ୍ୱରୂପକୁ ଦେଖିପାରିବ। ସବୁକିଛି ସହିତ ଏକ ହେବା ଏବଂ ସବୁକିଛିର ଉର୍ଦ୍ଧ୍ୱରେ ରହିବା, ଜଗତକୁ ଅତିକ୍ରମ କରିବା ସଙ୍ଗେ ସଙ୍ଗେ ବିଶ୍ୱମୟ ଓ ବିଶ୍ୱାତୀତ ଭଗବାନଙ୍କ ପ୍ରକୃତିକୁ ଏକ ସମୟରେ ଆଲିଙ୍ଗନ କରିବା ସମ୍ଭବ ହୁଏ। ତାମାନେ ବ୍ୟକ୍ତି ସ୍ତରରୁ ଅତିକ୍ରମ କରି ବିଶ୍ୱଗତ ସ୍ତର, ବିଶ୍ୱଗତ ସ୍ତରରୁ ଅତିକ୍ରମ କରି ବିଶ୍ୱାତୀତ ସ୍ତର। ମାତ୍ର ବିଶ୍ୱାତୀତ ଭଗବାନଙ୍କୁ ଅନୁଭବ କଲାବେଳେ ବ୍ୟକ୍ତିଗତକୁ ଭୁଲି ନଥିବ। ତିନିଟା ଅତିକ୍ରମ କରିବା ଅର୍ଥ ତିନି କଥାକୁ ଏକା, ମାନେ ବିଶ୍ୱଗତକୁ ନେଇ ବ୍ୟକ୍ତିଗତକୁ ନେଇ ବିଶ୍ୱଗତ, ବିଶ୍ୱଗତକୁ ନେଇ ବିଶ୍ୱାତୀତ, ତିନି କଥା ଏକାଠି କରିବା, ସମନ୍ୱୟ, ଗୋଟାକୁ ଛାଡ଼ି ଦେଇକି ନୁହେଁ। ଆମେ ବର୍ତ୍ତମାନ କେବଳ ବ୍ୟକ୍ତିଗତ ସ୍ତରରେ ଅଛୁ, ଆମେ ବିଶ୍ୱଗତ ଭଗବାନଙ୍କୁ ଦେଖିପାରୁନାହୁଁ। ପାହାଡ଼କୁ ଦେଖୁଛୁ ଗୁଡ଼ାଏ ପଥର ଗଦା, ତା ଭିତରେ ଗୋଟେ ଚେତନା ଅଛି, ଆମେ ଦେଖିପାରୁନୁ। ନଦୀଟା ଦେଖୁଛୁ ଗୋଟେ ଜଳଧାରାର ସମଷ୍ଟି, ତା ଭିତରେ ଯେ ଭଗବାନ ଅଛନ୍ତି ଦେଖିପାରୁନୁ। ମଣିଷ ଦେଖୁଛେ ହାତ ଗୋଡ଼ ଲଡ଼ବଡ଼, କିନ୍ତୁ ତା ଭିତରେ ଯେ ଭଗବାନ ଅଛନ୍ତି ଆମେ ଦେଖିପାରୁନୁ। କାହିଁକି ନା ଆମେ ବିଶ୍ୱଗତ ରୂପକୁ ତାଙ୍କର ଦେଖିବାକୁ ସମର୍ଥ ହୋଇନାହୁଁ। ମନ ଓ ଶରୀର ମଧ୍ୟରେ ବନ୍ଦୀ ସୀମାବଦ୍ଧ ମଣିଷ ପକ୍ଷରେ ଏହା ଅବଶ୍ୟ କଠିନ। କିନ୍ତୁ ଭଗବାନ କହୁଛନ୍ତି ମୋର କର୍ମର କର୍ମୀ ହୁଅ, ମୋର କର୍ମର କର୍ମୀ ହୁଅ। ମା ବହିର ତୃତୀୟ ଅଧ୍ୟାୟରେ ଲେଖା ହେଇଛି ଯେ ଭଗବତ କାର୍ଯ୍ୟର ସହାୟତା ପାଇଁ ତୁମକୁ ତୁମର ଜୀବନ ଦିଆ ହୋଇଛି, ଆଉ କିଛି ଆକାଂକ୍ଷା କର ନାହିଁ। କେବଳ ଦିବ୍ୟ ଚେତନାର ବିଶୁଦ୍ଧି, ଶକ୍ତି, ଜ୍ୟୋତି, ପ୍ରସାରତା ଓ ଆନନ୍ଦ ସକାଶେ ଆକାଂକ୍ଷା କର। କେତୋଟି କଥା କହିଲେ? କହିଲେ ତମକୁ ତମେ ଆସିଛ କ'ଣ ପାଇଁ? ଭଗବତ କାର୍ଯ୍ୟରେ ସହାୟତା କରିବା ପାଇଁ। ଗୋଟେ ଡିଭାଇନ୍ ପ୍ଲାନ୍ ତାଙ୍କର ଅଛି, ସେଇ କାର୍ଯ୍ୟରେ ତାଙ୍କୁ ଟିକିଏ ଗୁଞ୍ଚି ମିଶା ଭଳିଆ ସହାୟତା କରିବ। The world is preparing for a big change, will you help? ସେତୁବନ୍ଧ ମୁଁ ବାନ୍ଧିବି, ବଡ଼ ପଥର ତୁମେ ପକାଇ ପାରିବନି, କିନ୍ତୁ ଟିକେ ବାଲି ଝାଡ଼ିଦେବ କି? ତୁମକୁ ସେଇ କାମରେ ତୁମେ ଆସିଛ।
ଅର୍ଥ ଭଗବତ କର୍ମ। ଭଗବତ କର୍ମ କ'ଣ? ସବୁବେଳେ ଖାଲି ଫୁଲ ଗୁନ୍ଥିବା, ଚନ୍ଦନ ଘୋରିବା ଏମିତି ନୁହେଁ। ଯେଉଁ କାମ କରୁଛ ତାକୁ ମୋର କାମ ଭଳି ଭାବିକିରି କରିପାରିବ କି? ଯଦି କରିପାରିବ, ତାହା ଭଗବତ କର୍ମ ହେବ। ଯେଉଁ କାମ ତୁମକୁ ଦିଆଯାଇଛି, ସମସ୍ତେ କ'ଣ ସମାନ କାମ ଦିଆହେଇଛି? କିଏ ଡାକ୍ତରୀ ବିଦ୍ୟା କରୁଛି, କିଏ ଇଞ୍ଜିନିୟରିଂ ବିଦ୍ୟା କରୁଛି, କିଏ ନାଚୁଛି, କିଏ ଗାଉଛି, କିଏ କୃଷି କାର୍ଯ୍ୟ କରୁଛି, କିଏ ବର୍ଡ଼ର ଜଗିଛି। କେତେ ପ୍ରକାର କାମ ଅଛି। କ'ଣ ଗୋଟିଏ ପ୍ରକାର କାମ ଅଛି? ପ୍ରତ୍ୟେକ ଲୋକକୁ ଅଲଗା ଅଲଗା କାମ ଦିଆହେଇଛି ପାଖାପାଖି। ହେଲେ ସେ ତାକୁ ଭଗବତ କାମ ଭାବିକି ଯଦି କରିବ, ମୋର କର୍ମର କର୍ମୀ ହୁଅ। କହିଲେ କିପରି? ସେଇ ଶ୍ଲୋକଟା ପଢ଼ିବା, ଯେଉଁ ଶ୍ଲୋକରେ ଏଇ କଥାଟା ଅଛି। ସେଇଟା ହେଉଛି ଏକାଦଶ ଅଧ୍ୟାୟର ଶେଷ ଶ୍ଲୋକ, 55ତମ ଶ୍ଲୋକ। କ'ଣ କହିଲେ? ମତ କର୍ମ କୃତ ମତ ପରମୋ ମଦଭକ୍ତ ସଙ୍ଗବର୍ଜିତ ନିର୍ବେରଃ ସର୍ବଭୂତେଷୁ ଯଃ ସମାମେତି ପାଣ୍ଡବ। ତାର ଅର୍ଥ କ'ଣ ହେଲା ନା, ମୋ କର୍ମକାରୀ, ମତପର, ମୋ ଭକ୍ତ, କାମନାହୀନ, ଅହିଂସ ସର୍ବଭୂତେ ଯେ ସେ ମୋତେ ଲଭେ ଅର୍ଜୁନ। ଯେଉଁ କଥା ଏଇଠି କହୁଛନ୍ତି, ମୋର କର୍ମର କର୍ମୀ ହୁଅ, ମୋତେ ପରମ ସତ୍ତା ଓ ପରମ ଲକ୍ଷ୍ୟ ବୋଲି ସ୍ୱୀକାର କର। ମୋତେ ଶ୍ରୀକୃଷ୍ଣ କହୁଛନ୍ତି, ଅର୍ଜୁନକୁ ନୁହେଁ, ପୃଥିବୀବାସୀଙ୍କୁ। କହିଲା, ହେ ପୃଥିବୀରେ ରହିଥିବା ଆତ୍ମାମାନେ କି ସତ୍ତାମାନେ, ବିଶେଷ କରି ମଣିଷକୁ, ଆଉ ଗଛକୁ କହିବେ କି? ମଣିଷକୁ କହୁଛନ୍ତି। ଅର୍ଜୁନ ହେଉଛନ୍ତି, ଶ୍ରୀ ଅରବିନ୍ଦ କହନ୍ତି, ଅର୍ଜୁନ ହେଉଛନ୍ତି ସମଗ୍ର ମାନବ ଜାତିର ପ୍ରତିନିଧି। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଅର୍ଥ ସମଗ୍ର ମାନବ ଜାତିକୁ କହୁଛନ୍ତି। କହିଲେ, ତୁମେ କ'ଣ ହୁଅ ନା, ମୋର କର୍ମର କର୍ମୀ ହୁଅ, ମୋତେ ପରମ ସତ୍ତା ଓ ପରମ ଲକ୍ଷ୍ୟ ବୋଲି ସ୍ୱୀକାର କର। ତମ ଜୀବନର ଲକ୍ଷ୍ୟ ଧନୀ ହେବା ନୁହେଁ, ଜ୍ଞାନୀ ହେବା ନୁହେଁ, ମାନି ହେବା ନୁହେଁ, କ୍ଷମତାସୀନ ହେବା ନୁହେଁ, ଏଇଟା ଲକ୍ଷ୍ୟ ନୁହେଁ। ବଡ଼ ଡାକ୍ତରଟେ ହେଇକରି ବସିକରି ସବୁବେଳେ ଖାଲି ପ୍ରେସକ୍ରିପସନ୍ ଲେଖିକିରି ପଇସା ରୋଜଗାର କରିବା, ଇଏ ତୁମ ଜୀବନର ଲକ୍ଷ୍ୟ ନୁହେଁ। ଇଏ ମାଧ୍ୟମ। ଲକ୍ଷ୍ୟ ହେଉଛି ଭଗବାନଙ୍କୁ ଆବିଷ୍କାର କରିବା। ଯେଉଁ କଥା ମା କହୁଛନ୍ତି, to discover, to realize and to manifest the divine is the aim of the human being. ତିନିଟା କାମକୁ ବଡ଼ ବଡ଼ କାମରେ ସିଏ ଆସିଛି, ତିନିଟା କାମରେ। ତାହେଲେ ଏଇ ସବୁ ଆଉ ଯେତେ ରହିଲା ସବୁ ଯେଉଁ କଥା ସବୁ, ଖାଦ୍ୟ, ବସ୍ତ୍ର, ପାନୀୟ, ବାସଗୃହ, ଯାହା ଆଉ ସବୁ ରହିଲା ନା, ଏଗୁଡ଼ା ସବୁ ମାଧ୍ୟମ, ସବୁ ମାଧ୍ୟମ। ବୃତ୍ତି, ଚାକିରି ବାକିରି ଭଲ ଯାହା ସବୁ ମାଧ୍ୟମ। ତେଣୁ ମୋ ପରମ, ହଁ, ମୋତେ ତୁମେ ପରମ ସତ୍ତା ବୋଲି ବିଚାର କର। ମୁଁ ହିଁ ପରମ ସତ୍ତା, ସବୁଠି ମୁଁ ବ୍ୟାପିକିରି ଅଛି, ସର୍ବବ୍ୟାପୀ। ବିଷ୍ଣୁର ଶବ୍ଦର ଅର୍ଥ କ'ଣ ନା, ବ୍ୟାପ୍ନୋତି ବେବେଷ୍ଟି ଇତି ବିଷ୍ଣୁ। ବିଷ୍ଣୁ ଶବ୍ଦର ଯେଉଁ ଶାସ୍ତ୍ରୀୟ ଅର୍ଥ, ଯିଏ ବ୍ୟାପ୍ନୋତି, ଯେ ବ୍ୟାପିକିରି ଅଛନ୍ତି, ଚାରିଆଡ଼େ ଭରିକିରି ଅଛନ୍ତି, କାନ୍ଥରେ ଅଛନ୍ତି, ବାଡ଼ରେ ଅଛନ୍ତି, ଖମ୍ବରେ ଅଛନ୍ତି, ସବୁଠି ଯେ ଭରି, ଗଛରେ ଅଛନ୍ତି, ସବୁଠି ଅଛନ୍ତି। ଆଉ କ'ଣ କରୁଛନ୍ତି ନା, ବେଷ୍ଟତି, ଯେ ବେଢ଼ିକିରି ଅଛନ୍ତି ମଧ୍ୟ ସମସ୍ତେ। ଆମ ଭିତରେ ଅଛନ୍ତି, ଆମ ଚାରିପାଖେ ବେଢ଼ିକିରି ମଧ୍ୟ ଅଛନ୍ତି, ଆମକୁ ସୁରକ୍ଷା ଦେଉଛନ୍ତି। ଆମେ କିନ୍ତୁ ଯେତେବେଳେ ତାଙ୍କଠାରୁ, ତାଙ୍କ ସୁରକ୍ଷାର ବଳୟ ଭିତରୁ ବାହାରି ଯାଉ, ସେତେବେଳେ ଆମକୁ ବିପଦ କି ଆକ୍ସିଡେଣ୍ଟ ହୁଏ, ନହେଲେ ହେବନି। ଆମେ ଯଦି ତାଙ୍କୁ ସ୍ମରଣ ରଖିଥିବୁ, ଅନୁଭବ କରୁଥିବୁ ଯେ ସେ ମୋ ପାଖେ ପାଖେ ଅଛନ୍ତି, ଆକ୍ସିଡେଣ୍ଟ ହେବନି। ତାହେଲେ କିଏ ଆମକୁ ତାଙ୍କ ସୁରକ୍ଷାର କବଳରୁ ନେଇଯାଏ? ଅହଙ୍କାର। ଅହଙ୍କାର କ'ଣ? ଅହଙ୍କାର ବୋଲେ ଆମେ ଖାଲି ବୁଝିଛୁ ଗର୍ବ ବୋଲି। ଆମେ ଗୋଟେ ବୁଝିଛୁ ଅହଙ୍କାରୀ ଲୋକଟେ ମାନେ ଗର୍ବୀ ଲୋକଟେ। ନାଇଁ, ହତାଶା ବି ଏକ ଅହଙ୍କାର, ନିରାଶା ବି ଏକ ଅହଙ୍କାର, ସବୁ ଅହଙ୍କାର। ତେଣୁ ହତାଶ ହେଇଗଲେ ସେ ଦୂରେଇ ଯାଆନ୍ତି। ହଁ, ହତାଶା ବି ଏକ ପ୍ରକାର ଅହଙ୍କାର। ହତାଶା, କାହିଁକିନା ହତାଶା ହେଉଛି ଅହଂର ଗୋଟେ ସ୍ୱରୂପ। ନିରାଶା, କାହିଁକିନା ସେ ନିରାଶ ନ କଲେ, ହତାଶ ନ କଲେ ଭଗବାନଙ୍କଠୁ ଦୂରକୁ ନେଇପାରିବ ନାହିଁ। ଭାଇ, ଠିକ୍ ନା ନାହିଁ? ଭଗବାନଙ୍କଠୁ ଦୂରକୁ ନେବାକୁ ତା ପାଖରେ ବହୁତ ଅସ୍ତ୍ର ଅଛି। ହତାଶା ଗୋଟେ ଅସ୍ତ୍ର, କ୍ରୋଧ ଗୋଟେ ଅସ୍ତ୍ର, ଲୋଭ ଗୋଟେ ଅସ୍ତ୍ର, ହିଂସା ଗୋଟେ ଅସ୍ତ୍ର। ଏସବୁ ଗୋଟେ ଗୋଟେ ଅସ୍ତ୍ର ସିଏ ପ୍ରୟୋଗ କରିବ। ପ୍ରୟୋଗ କଲେ କ'ଣ ହେବ ନା, ସିଏ ଅସ୍ତ୍ରର ଶିକାର ହେଇକରି ମଣିଷ ସେଇ ସୁରକ୍ଷାର ଯେଉଁ ବଳୟ ଭିତରୁ ଭଗବାନଙ୍କର ବାହାରିଯିବ। ବାହାରି ଗଲା ମାତ୍ରକେ ବିରୋଧ ଶକ୍ତି ଆଟାକ୍ କରିବ। ତେଣୁ ସିଏ କହୁଛନ୍ତି ଯେ କିନ୍ତୁ ହଁ, ମୋର ପରମ ସତ୍ତା ତାଙ୍କୁ ଅନୁଭବ କରିବା। ସେ ମୋ ପାଖରେ ଅଛନ୍ତି, ସେ ମୋ ଭିତରେ ଅଛନ୍ତି, ସେ ଚାରିଆଡ଼େ ଅଛନ୍ତି। କଳ୍ପନାରେ ହଉ, ଆମେ ସିନା ସେ ଦିବ୍ୟ ଚକ୍ଷୁ ପାଇନୁ, କଳ୍ପନା ଶକ୍ତି ତ ଆମକୁ ଦିଆହେଇଛି, ଯାହା ପ୍ରାଣୀକି ଦିଆହେଇନି। କଳ୍ପନା ଶକ୍ତି ବଳରେ, କଳ୍ପନାର ଶକ୍ତି ବୋଲି ମା ତ କେତେ ବିରାଟ ଗୋଟେ ଲେଖିଛନ୍ତି, କଳ୍ପନାର ଶକ୍ତି ପ୍ରବନ୍ଧ ଗୋଟିଏ। ତମେ କଳ୍ପନା ଯଦି କରିବ, ସିଏ ଅଛନ୍ତି, ଅଛନ୍ତି, ମୋ ସାଙ୍ଗରେ ଯାଉଛନ୍ତି ନା ଯାଉଛନ୍ତି, ମୋ ସାଙ୍ଗରେ ଖାଉଛନ୍ତି ନା ହଁ ଖାଉଛନ୍ତି। ଯେଉଁ କଥାକୁ ଆମେ ଅତି ସାଧାରଣ ଗ୍ରାମ୍ୟ ଭାଷାରେ କହୁ, ମାନିଲେ
ଦେବତା, ନ ମାନିଲେ ପଥର।
ନ ମାନିଲେ ପଥର। ତେଣୁ ଆମ କଳ୍ପନା ଉପରେ ନିର୍ଭର। ଯିଏ କଳ୍ପନା କରୁଛି ଏଇ ମୋର ଦେବତା, ଗଛରେ ସିନ୍ଦୁର ଲଗେଇ ମଧ୍ୟ କହୁଛି ଏଇ ମୋର ଦେବତା, ସେ ପାଇବ ଫଳ। ଯିଏ ଯାଇକରି ଦେବତାଙ୍କୁ ଦେଖି ମଧ୍ୟ କହୁଛି କ'ଣ ଏ ତ ପଥରରେ ତିଆରି, ପଥର ମୂର୍ତ୍ତି, ତାଙ୍କ ପାଇଁ ପଥର ମୂର୍ତ୍ତି। ପରମ ଲକ୍ଷ୍ୟ ବୋଲି ସ୍ୱୀକାର କରେ। ହେ ଅର୍ଜୁନ, ଜୀବନର ପରମ ଲକ୍ଷ୍ୟ। ଆଉ ଏଇ ଯେଉଁ ଅନ୍ୟ ଲକ୍ଷ୍ୟ ଗୁଡ଼ାକ, ଧନୀ ହେବା, ମାନି ହେବା, ଜ୍ଞାନୀ ହେବା, ଏଗୁଡ଼ାକ ସବୁ ପରମ ଲକ୍ଷ୍ୟ ନୁହେଁ। ଏଗୁଡ଼ାକ ହେଉଛି ସାଧାରଣ ଲକ୍ଷ୍ୟ। ଅସଲ ଲକ୍ଷ୍ୟ ହେଉଛି ଯେ ଭଗବାନଙ୍କୁ କେମିତି ଲାଭ କରିହେବ। ଯିଏ ଯେତେ ଶୀଘ୍ର ଏ ବାବଦରେ ବ୍ରତୀ ହେବ, ସେ କହୁଛି ସେ ସବୁଠୁ ଚତୁର। ଅଷ୍ଟୋତ୍ତର ଶତନାମ ଅଛି ବିଷ୍ଣୁଙ୍କର। କହିଲେ ସେଥିରେ ଲେଖା ହେଇଛି, ଯେ ଜନ ଭଜଇ କୃଷ୍ଣ ସେ ବଡ଼ ଚତୁର। କୃଷ୍ଣଙ୍କର ନାମ ସବୁ ଅଛି ତା ଦେହରେ, ଅଷ୍ଟୋତ୍ତର ଶତନାମ, 108 ନାମ। ସେ ଚତୁର କିଏ ନା ଯେ ଜନ ଭଜଇ କୃଷ୍ଣ ସେ ବଡ଼ ଚତୁର। ଚତୁର ଲୋକମାନେ ଭଗବାନଙ୍କୁ ଡାକନ୍ତି, କାରଣ ସିଏ ହେଉଛନ୍ତି ପରମ ଲକ୍ଷ୍ୟ, ମୂଳ ଲକ୍ଷ୍ୟ। ତାଙ୍କୁ ଭଜିବାକୁ ମଣିଷ ଆସିଛି। ଯଦି ତାଙ୍କୁ ଭଲ ପାଇଲା, ଭଜନା କଲା, ତାହେଲେ ତାର ସମୟ ସାର୍ଥକ ହେଲା। ମୋର ଭକ୍ତ ହୁଅ, ନିଜେ ଶ୍ରୀକୃଷ୍ଣ କହୁଛନ୍ତି ଯେ ମୋର ଭକ୍ତ ହୁଅ, ହେ ମାନବ ଜାତି, ମୋର ଭକ୍ତ ହୁଅ। ଓ ଯିଏ ଯେଉଁ ଧର୍ମର ଗୁରୁଙ୍କୁ ହଉ, ସେ ଏକା କଥା, ଏକା କଥା। ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛତି। ନା ଅନ୍ୟ ଧର୍ମବାଲା କ'ଣ ଗ୍ରହଣ କରିବେ ନାହିଁ? ତାଙ୍କ ଗୁରୁଙ୍କୁ ଗ୍ରହଣ କରନ୍ତୁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ତାଙ୍କୁ ପରମ ଲକ୍ଷ୍ୟ ଭାବରେ ମଧ୍ୟ ଗ୍ରହଣ କରନ୍ତୁ। ଯତ ମତ ତତ ପଥ। ତେଣୁ ଲକ୍ଷ୍ୟ ସ୍ୱୀକାର, ମୋର ଭକ୍ତ ହୁଅ ଅର୍ଥ ମୋତେ ମୋ ପ୍ରତି ଭକ୍ତିଭାବ ରଖ, ତମଠାରୁ ଟିକେ ଅଧିକା ବୋଲି ମୋତେ ବିଚାର କର। ଆସକ୍ତିରୁ ମୁକ୍ତ ହୁଅ, ଆସକ୍ତିରୁ ମୁକ୍ତ ହୁଅ। ଏଇ ଯେଉଁ ଆସକ୍ତି କହିଲେ କ'ଣ ହେଉଛି ନା, ସିଏ ମଧ୍ୟ ଅହଂର ଆଉ ଗୋଟାଏ ସ୍ୱରୂପ। ବାନ୍ଧିଦେବ, ଯେମିତି ଜଡ଼ ଭରତଙ୍କୁ ବାନ୍ଧି ଦେଇଥିଲେ, ଅହଂ ବାନ୍ଧିଦେଲା, ବିରୋଧୀ ଶକ୍ତି ବାନ୍ଧିଦେଲା, ସେଇ ହରିଣ, ସେଇ ମୃଗ ପାଖରେ ବାନ୍ଧିଦେଲା, ଯାହାଫଳରେ ତାଙ୍କୁ ଆଉ ଗୋଟେ ଜନ୍ମ ନେବାକୁ ସ୍ୱତନ୍ତ୍ର ପଡ଼ିଲା। ତେଣୁ ଆସକ୍ତି ଖାଲି ବୁଲାଇବ, ଖାଲି ବୁଲେଇବ, ଖାଲି ସେଇ ଭିତରେ, ସେଇ ଭିତରେ, ସେଇ ଭିତରେ ଜନ୍ମ ଜନ୍ମ ଧରି ବୁଲେଇବ, ଆଉ ଜମା ବେଙ୍ଗେଳାରୁ ଫିଟେଇବନି। ତୁମେ ଆସକ୍ତିରୁ ମୁକ୍ତ ହୁଅ।
ସର୍ବଭୂତ ପ୍ରତି ବୈରତା ବର୍ଜନ କର। ଶତ୍ରୁଭାବ ସର୍ବ ମାନେ ସୁଖେ ଦୁଃଖେ ସମଭାବ, ଯିଏ ଶତ୍ରୁ ମିତ୍ରେ ସମଭାବ, ସିଏ ଶତ୍ରୁ ବୋଲି ତାକୁ ଘୃଣା କରନି। ତାଠୁ ତୁମେ ଦୂରରେ ରହିପାର, କିନ୍ତୁ ଘୃଣା କରିବାର ଆବଶ୍ୟକତା ନାହିଁ। ସେ ତା ଭଳି, ମୁଁ ମୋ ଭଳି, ସେ ତା ଭଳି। ତେଣୁ ବୈରତା ବର୍ଜନ କର, କାରଣ ଏହିପରି ବ୍ୟକ୍ତି ମୋତେ ଲାଭ କରନ୍ତି। ଆଉ ଥରେ କହିବା, ମୋ କର୍ମର କର୍ମୀ ହୁଅ। ତମେ କର୍ମରୁ ଆନନ୍ଦ ଲାଭ କର, କିନ୍ତୁ ଆନନ୍ଦ ପାଇଁ କୌଣସି କାମ କର ନାହିଁ। ଯେଉଁ କର୍ମ ତୁମକୁ ଦିଆଯାଇଛି, ତୁମର ସେ ଆତ୍ମା ସିଲେକ୍ଟ କରିଛି, ଏଇ କାମ ମୁଁ କରିବାକୁ ଯିବି, ଏଇ କାମ ଏଥର କରିବି, କରି ସେଇ କର୍ମକୁ ଭଗବତ କର୍ମ ବୋଲି ଭାବି ତା ଭିତରେ ଭଗବାନଙ୍କୁ ଖୋଜିବି। ତୁମକୁ ଖୋଜିବା ପାଇଁ ମୁଁ ଆସିଛି ମରତ ମାଟିକୁ ପରା, ତୁମକୁ ନ ଖୋଜି ଧନମାନ ଖୋଜି ବାଉଳା ମୁଁ ଦିଗ ହରା। ମୁଁ କେଉଁ କାମରେ ଆସିଥିଲି ସେ କାମକୁ ଭୁଲିଗଲି, ଭୁଲିକରି ଏଇ ଭିତରେ କେବଳ ଘାଣ୍ଟି ଚକଟି ହେଲି। ଏହିପରି ହଁ, ମୋର କର୍ମର କର୍ମୀ ହୁଅ, ମୋତେ ପରମ ସତ୍ତା ଓ ପରମ ଲକ୍ଷ୍ୟ ବୋଲି ସ୍ୱୀକାର କର। କିଏ ସ୍ୱୀକାର କରିବ? ବ୍ୟକ୍ତି ସତ୍ତା ସ୍ୱୀକାର, ଅହଙ୍କାର ସ୍ୱୀକାର କରେଇଦେବନି ଯେ ଭଗବାନ ପରମ ସତ୍ତା, ସେ ସବୁକିଛି କରିପାରନ୍ତି। ଅହଂ କହିବ ମୁଁ ସବୁ କରିଦେବି, ମୁଁ ହିଁ ବଡ଼ ତାଙ୍କଠାରୁ। ଏ ହେଉଛି ସ୍ୱାଭାବିକ କଥା, ଅହଂର କାମ ତାହା। ମୋର ଭକ୍ତ ହୁଅ, ଆସକ୍ତିରୁ ମୁକ୍ତ ହୁଅ, ତେବେ ଯାଇ ହଁ ସର୍ବଭୂତ ପ୍ରତି ବୈରତା ତ୍ୟାଗ କର, ତେବେ ଯାଇ ତମେ ମୋତେ ଲାଭ କରିପାରିବ। ଅନ୍ୟ ଭାବରେ କହିଲେ ନିମ୍ନ ପ୍ରକୃତିର ଉର୍ଦ୍ଧ୍ୱକୁ ଚାଲିଯିବା, ସର୍ବଭୂତ ସହିତ ଐକ୍ୟ ସ୍ଥାପନ କରିବା, ବିଶ୍ୱାତୀତ ଓ ବିଶ୍ୱଗତ ଭଗବାନଙ୍କ ସହ ଏକତ୍ୱ ସ୍ଥାପନ କରିବା, କର୍ମରେ ଭଗବାନଙ୍କ ଇଚ୍ଛା ସହିତ ଏକତ୍ୱ ସ୍ଥାପନ କରିବା ଓ ସର୍ବଭୂତ ଭଗବାନଙ୍କ ପ୍ରତି ଅନନ୍ୟ ପ୍ରେମ, ଏହିସବୁ ହେଉଛି ପନ୍ଥା। ଗୋଟିଏ ଗୋଟିଏ ଦେଖିବା। ଅନ୍ୟ ଭାବରେ କହିଲେ ନିମ୍ନ ପ୍ରକୃତିର ଉର୍ଦ୍ଧ୍ୱକୁ ଚାଲିଯିବା। ସେଥିପାଇଁ କି ଆମକୁ ଆତ୍ମବିଶ୍ଳେଷଣ କରିବାକୁ ପଡ଼ିବ। କରିକିରି ଆମର ଯେଉଁ ନିମ୍ନ ପ୍ରକୃତିମାନ ଅଛନ୍ତି ତାଙ୍କୁ ସବୁ ଗୋଟି ଗୋଟି କରି ଚିହ୍ନିବାକୁ ପଡ଼ିବ। ଲୋଭ ହଉ, କ୍ରୋଧ ହଉ, ଈର୍ଷା ହଉ, ହିଂସା ହଉ, ଯେତେ ଯେତେ ଅଛନ୍ତି ତାଙ୍କୁ ସବୁ ଚିହ୍ନିବାକୁ ପଡ଼ିବ। ଚିହ୍ନିକରି ତାର ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ପ୍ରତ୍ୟାଖ୍ୟାନ, ତାକୁ ବାରମ୍ବାର ଛାଡ଼ିବାକୁ ପଡ଼ିବ। ଜଣେ ପଚାରିଲେ ଶ୍ରୀ ଅରବିନ୍ଦଙ୍କୁ ଯେ କେମିତି ଛାଡ଼ିବୁ? ନା ତମେ ଅଭ୍ୟାସ, ପ୍ରାକ୍ଟିସ୍, ପ୍ରାକ୍ଟିସ୍, ପ୍ରାକ୍ଟିସ୍। ମାଆଙ୍କୁ ଜଣେ ପଚାରିଲେ, ମା ଏମାନେ ତ ଆମକୁ ବେଢ଼ିକିରି ଅଛନ୍ତି, ଆମେ କେମିତି ଏମାନଙ୍କ କବଳରୁ ମୁକ୍ତି ପାଇବୁ? ମା ଗୋଟେ ଉଦାହରଣ ଦେଲେ, କହିଲେ ଗୋଟେ ବିଲେଇ ତମ ଗୋଡ଼ରେ ଘଷି ହେଉଛି, ତମକୁ ବ୍ୟସ୍ତ ବି କରୁଛି, ହଇରାଣ ବି କରୁଛି, ଗୋଡ଼ ଛନ୍ଦି ଦେଉଛି। ତମେ ଯଦି ତାଠୁ ମୁକ୍ତି ପାଇବାକୁ ଚାହଁ, ତାହେଲେ ତାକୁ ଦୁଇ ଗୋଇଠା ପକେଇଲେ ବଡ଼ କଥା ନୁହଁ। ତମେ ଯଦି ତମେ ତାକୁ ଆସ୍ପଦ କରୁଛ ବୋଲି ସେ ଜାଣିପାରୁଛି, ତେଣୁ ସେ ତମ ଗୋଡ଼ରେ ଘଷି ହେଉଛି। ତମେ ତାକୁ ଆସ୍ପଦ କରିବାକୁ କମେଇ ଦିଅ, ସେ ଜାଣିପାରିବ।
ଆସ୍ପଦ ମାନେ ଶ୍ରଦ୍ଧା।
ଶ୍ରଦ୍ଧା କରୁଛ ବୋଲି ସେ ତମ ଗୋଡ଼ରେ ଘଷି ହେଉଛି। ତମେ ଯେତେବେଳେ ତା ପ୍ରତି ଆଉ ଶ୍ରଦ୍ଧା ନ ରଖିବ, ଦେଖିବ ସେ କିଛି ଦୂରରେ ରହିବ ବା ଆଉ ନ ଆସିବ। ଏମିତି କଥାଟା ହେବ। ବିରୋଧୀ ଶକ୍ତି ପକ୍ଷରେ କଥାଟା ସତ। ପ୍ରାକ୍ଟିସ୍, ଅଭ୍ୟାସ କର। ନାଇଁ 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 ନାଇଁ, ମୋର ଲୋଭ ମୁଁ ରଖିବିନି, ନା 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 ନା, ଏଇଟା ଭୁଲ କଥା, ଭୁଲ କଥା। ଏମିତି ଏଇ ପ୍ରାକ୍ଟିସ୍ କଲା ପରେ ଦିନେ ସେ ଦୂରେଇ ଯିବ। ଏବଂ ମାଆଙ୍କୁ ସେତେବେଳେ ପ୍ରାର୍ଥନା କରିବାକୁ ପଡ଼ିବ ଯେ ଲୋଭ ମୋତେ କଲବଲ କରୁଛି କି ହିଂସା ମୋତେ କଲବଲ କରୁଛି, ମୋତେ ଏଥିରୁ ରକ୍ଷା କର। କାହିଁକିନା ନିମ୍ନ ପ୍ରକୃତି ନ ଗଲା ପର୍ଯ୍ୟନ୍ତ ଉଚ୍ଚ ପ୍ରକୃତି ସେ ସ୍ଥାନରେ ଆସିପାରିବ ନାହିଁ।
ଆସିପାରିବନି। କସ୍ମିନ କାଳେ ରହିବ କେମିତି? ଏକାଠି ରହିପାରିବେନି।
ଜାଗା ଖାଲି ହେଲେ ସିନା।
ହଁ, ଜାଗା ଖାଲି ହେଲେ ସିନା ବସିବେ। ଆଉ ଜାଗା ଖାଲି କରିବା କାମଟା ହେଉଛି ଆମର ପ୍ରୟାସ, ତାଙ୍କର କୃପା। ହେଲେ ନିମ୍ନ ପ୍ରକୃତିର ଉର୍ଦ୍ଧ୍ୱକୁ ଚାଲିଯିବା, ସର୍ବଭୂତ ସହିତ ଐକ୍ୟ ସ୍ଥାପନ କରିବା, ଏ ସମସ୍ତଙ୍କ ଭିତରେ ଗୋଟେ ଅହିଂସା ଭାବ, ପ୍ରାଣୀ ଜଗତ ହଉ, ଗଛପତ୍ର ହଉ କି ମଣିଷ ହଉ, ସମସ୍ତଙ୍କ ପ୍ରତି ଗୋଟେ ଅହିଂସ ଭାବ କି ମିତ୍ର ଭାବ ରଖିବା। ବିଶ୍ୱାତୀତ ବିଶ୍ୱଗତ ଭଗବାନ ସହ ଏକତ୍ୱ ସ୍ଥାପନ କରିବା, କର୍ମରେ ଭଗବାନଙ୍କ ଇଚ୍ଛା ସହିତ ଏକତ୍ୱ ସ୍ଥାପନ କରିବା। ଭଗବାନ ଯାହା ଚାହୁଁଛନ୍ତି ତାହା ହିଁ ଆମେ କରିବା। ସେ ଚାହାନ୍ତି ସମସ୍ତଙ୍କୁ ଶ୍ରଦ୍ଧା ଏବଂ ନିମ୍ନ ପ୍ରକୃତିରୁ ନିଜକୁ ବାଦ କରିବା, ଭକ୍ତି, ଜ୍ଞାନ, ଏଇସବୁ କଥା ସେ ଚାହାନ୍ତି। ସେଗୁଡ଼ିକ ନ ଆସିଲା ପର୍ଯ୍ୟନ୍ତ ଜୀବନର ସାର୍ଥକତା ନାହିଁ। ଏଇସବୁ ହେଉଛି ପନ୍ଥା ଯଦ୍ୱାରା ମଣିଷ ସମସ୍ତ ସୀମା ଅତିକ୍ରମ କରି ସମ୍ପୂର୍ଣ୍ଣ ଅଧ୍ୟାତ୍ମ ମୁକ୍ତି ଏବଂ କଳ୍ପନାତୀତ ରୂପାନ୍ତର ଲାଭ କରିପାରିବ। ଏଇସବୁ ହେଉଛି ବାଟ ଯଦ୍ୱାରା ମଣିଷ ସମସ୍ତ ସୀମା ଅତିକ୍ରମ କରି, ସୀମା ଭିତରେ ମଣିଷ ଅଛି ନା, ନିମ୍ନ ପ୍ରକୃତିର ଗୋଟେ ସୀମା ଅଛି, ସେ ଗୋଟେ ସୀମାରେ ସବୁବେଳେ ବନ୍ଧା ହେଇଛି, ସେ ଅସୀମ ଆଡ଼କୁ ଯିବାକୁ ଚାହୁଁନାହିଁ, ସବୁବେଳେ ସିଏ ସେଇ ଭିତରେ ବାନ୍ଧି ହେଇ ରହିବାକୁ ଚାହୁଁଛି। ନିଜେ ଆତ୍ମବିଶ୍ଳେଷଣ ନ କଲେ ନିଜର ସୀମା ଜାଣି ହେବନି। ଆଉ ଯଦି କିଏ କହିବ ତାହେଲେ କ୍ରୋଧ ଆସିବ। ଗୋଟେ ଉଦାହରଣ ଆମେ ଦେଇପାରିବା, କେତେ ଉଦାହରଣ ଅଛି। ଜଣେ ଯଦି କହିବ ଯେ ସମସ୍ତେ ତ ଗୋଟିଏ ଗୋଟିଏ ଲଡ଼ୁ ନେଲେ, ତୁ କାହିଁକି ଦି ହାତ ଦେଖେଇଦେଲୁ, ଗୋଟିଏ ନାତି ପାଇଁ ନେଲୁ, ଲୋଭ ଟିକେ ତୋର ଅଛି। ହଁ, ନାତିଟା ଆଇଲେ ମାଗିବ, ଆଉ ଗଲେ ହେଲେ ବ୍ୟସ୍ତ କରିଦେବ, ଆଉ ନେବିନି ଆଉ କ'ଣ। କିନ୍ତୁ ନିଜେ ଯଦି ଯାଇ ଭାବିବ ସମସ୍ତେ ତ ଗୋଟିଏ ଗୋଟିଏ ନେଲେ, ମୋରି କ'ଣ ଏକା ନାତି ଅଛି, ଆଉ କ'ଣ କାହାର ନାହିଁ, ନା ଭୁଲ ହେଲା, ଆଉ କେତେବେଳେ ଏମିତି କରିବେନି। ତେଣୁ ସୀମାରୁ ଅତିକ୍ରମ କରିବାକୁ ହେଲେ ନିଜକୁ କେତେ ବିଶ୍ଳେଷଣ କରିବାକୁ ପଡ଼ିବ। ସମ୍ପୂର୍ଣ୍ଣ ଅଧ୍ୟାତ୍ମ ମୁକ୍ତି ଏବଂ କଳ୍ପନାତୀତ ରୂପାନ୍ତର ଲାଭ କରିପାରିବ। ସୀମା ଅତିକ୍ରମ କଲେ ଅଧ୍ୟାତ୍ମ ମୁକ୍ତି ଆସିବ। ଅଧ୍ୟାତ୍ମ ମୁକ୍ତି ଅର୍ଥ ତାଙ୍କ ସହିତ ସାକ୍ଷାତ ହେବ, ତାଙ୍କୁ ଉପଲବ୍ଧି କରିହେବ, ତାଙ୍କୁ ଅଭିବ୍ୟକ୍ତ ବି କରିହେବ। ତେଣୁ ଏଥିରେ ଯାହା ସେ କହିଲେ କ'ଣ ତାହେଲେ କରିବାକୁ ପଡ଼ିବ ନା, ନିମ୍ନ ପ୍ରକୃତିକୁ ଛାଡ଼ିବାକୁ ପଡ଼ିବ। ଆମେ କହିବା ସିଏ ଛଡ଼େଇ ଦେଉନାହାନ୍ତି, ନାଇଁ, ଆମେ ପ୍ରୟାସ ନ କଲେ ସେ ଛଡ଼େଇବେନି। ଶ୍ରୀରାମକୃଷ୍ଣ କହିଲେ ମା ସମସ୍ତଙ୍କ ପ୍ରତି ସଚେତନ, ଯିଏ ଖେଳୁଛି ସେ ସଚେତନ ତା ପ୍ରତି, କିନ୍ତୁ ସେ କହୁଛି ହଁ ସେ ତ ଖେଳନା ଧରି ଖେଳୁଛି ଖେଳୁ, କିନ୍ତୁ ଯିଏ କାନ୍ଦୁଛି ତା ପାଖକୁ ଦୌଡ଼ି ଯାଉଛି। ଯିଏ ବ୍ୟାକୁଳ ହେଉଛି ଯେ ନାଇଁ ମୋର ଭଗବାନ ଦରକାର, ମୁଁ ଏ ନିମ୍ନ ପ୍ରକୃତିରୁ ମୁକ୍ତ ହେବାକୁ ଚାହେଁ, ତାକୁ ସେ ସାହାଯ୍ୟ କରିବେ। ଅର୍ଥ ପାଦେ ଗଲେ ସେ 10 ପାଦେ ଆସିବେ। ନିଜେ ପ୍ରତ୍ୟାଖ୍ୟାନ କରିବାକୁ ଚେଷ୍ଟା କଲେ ସେ ପ୍ରତ୍ୟାଖ୍ୟାନ ଆସ୍ତେ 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 କରେଇଦେବେ। ପୁଣି କହୁଛନ୍ତି ଯେ ତୁମକୁ ତୁମର ଜୀବନ ଦିଆହୋଇଛି, ଏଇ ଜନ୍ମରେ ଯାହା ନ କରିପାରିବ ସୁଯୋଗ ଦିଆହେଇଛି, ଆଉ ସେ ପୁଣି ତୁମ ସାଙ୍ଗେ ଯିବ। ଲୋଭ ଯଦି ଏଇଠି ନହେଲା, ସାବ୍ୟସ୍ତ ମାନେ ନ କମିଲା, ତାହେଲେ ସିଏ ଯିବ, ପୁଣି ଆସିବ ତା ସାଙ୍ଗରେ। ନା ଆତ୍ମା ତ ସୂକ୍ଷ୍ମ, ସିଏ କେମିତି ପୁଣି ସେଗୁଡ଼ାକ ପୂର୍ବଜନ୍ମର ଜାଣିବ? ନା ଯେତେବେଳେ ଜଳ ବାଷ୍ପ ହେଇ ଉଠି ଯାଉଛି, ବାୟୁମଣ୍ଡଳରେ ଧୂଳିକଣା ଅଛି, ଯେଉଁ ଜାଗାରେ ବେଶୀ ଧୂଳିକଣା ଅଛି, ପୁଣି ସେତେବେଳେ ଓହ୍ଲଉଛି ପାଣି ଆକାରରେ ପଡ଼ୁଛି, ସେ ମେଘର ପାଣିଟା ଭାରି ସ୍ୱଚ୍ଛ, କିନ୍ତୁ ତଳକୁ ପଡ଼ିଲା ବେଳକୁ ସେ ଆଉ ସ୍ୱଚ୍ଛ ନାହିଁ। ତଳେ ପଡ଼ିଗଲା ମାତ୍ରେ ଅସ୍ୱଚ୍ଛ ହେଇଯାଉଛି, କାହିଁକିନା ମଝିରେ କିଛି ଘିନି ଆସୁଛି ଧୂଳିକଣା ଏବଂ ତଳେ ଯେଉଁ ମାଟି ଅଛି ତା ଦେହରେ ପଡ଼ିଲା ମାତ୍ରେ ଅସ୍ୱଚ୍ଛ। ଅତଏବ ଆତ୍ମା ସ୍ୱଚ୍ଛ, କିନ୍ତୁ ପୂର୍ବଜନ୍ମର ଯେତକ ନିମ୍ନ ପ୍ରକୃତି ଇଏ ସବୁ କୁଆଡ଼େ ଯିବେନି, ସେ ସବୁ ଥିବେ। ସିଆଡ଼ୁ ଯେତେବେଳେ ସ୍ୱଚ୍ଛ ପାଣି ଆସିବ, ସେ ପୁଣି ଏଇଠି ସେ କଥା ଗୁଡ଼ାକ ମିଶିଯିବ। ତେଣୁ ସେ କହୁଛନ୍ତି ଏଇଠି ତାକୁ ଛାଡ଼ିବାକୁ ଚେଷ୍ଟା କର। ଚେଷ୍ଟା କଲେ ସେଗୁଡ଼ାକ ସବୁ ଏଇଠୁ ଚାଲିଗଲେ, ଉଚ୍ଚ ପ୍ରକୃତି ଆସିଲେ ଭଗବାନଙ୍କୁ ପାଇବା ସହଜ ହେବ ବା ସୁବିଧା ହେବ। ମୁକ୍ତି ଏବଂ କଳ୍ପନାତୀତ ରୂପାନ୍ତର ଲାଭ କରିପାରିବ। ଅଧ୍ୟାତ୍ମ ମୁକ୍ତି ହେବ। ଏ ଯେଉଁ ଶରୀରରୁ ମୁକ୍ତି ନୁହେଁ, ଅଧ୍ୟାତ୍ମ ମୁକ୍ତି ଅର୍ଥ ତୁମର ନିମ୍ନ ପ୍ରକୃତିରୁ ମୁକ୍ତି, ଆଉ ଯେଉଁ ଶରୀର ଧାରଣ କରିବା ମୁକ୍ତି ନୁହଁ। ସେ ମା ବହିରେ ଲେଖା ହେଇନି, ତୁମେ ଇଚ୍ଛା ଅନୁସାରେ ଭଗବାନଙ୍କୁ ଅସ୍ୱୀକାର କରିପାର ଯଦି ତୁମେ ଆଧ୍ୟାତ୍ମିକ ବିଫଳତା ଭୋଗ କରିବାକୁ ପ୍ରସ୍ତୁତ ଥାଅ। ଆଧ୍ୟାତ୍ମିକ ବିଫଳତା ହେଉଛି ଏଇଆ। ତେଣୁ ଅଧ୍ୟାତ୍ମ ମୁକ୍ତି ଅର୍ଥାତ୍ ଏ ନିମ୍ନ ପ୍ରକୃତିରୁ ମୁକ୍ତି ଏବଂ କଳ୍ପନାତୀତ ରୂପାନ୍ତର। କଳ୍ପନା ତ ଆମେ ଯେଉଁଟା ଭାବିପାରୁନୁ, ଯେଉଁ ରୂପାନ୍ତର ନିମ୍ନ ପ୍ରକୃତିମାନଙ୍କର କ'ଣ ହେବ, ଶେଷ ହେବନି, ତାର ରୂପାନ୍ତର ହେବ। ଧର ଆମେ କହୁଛୁ ଯେ ଗୋଟେ ଏ ଅହଙ୍କାର କେଉଁଥିରେ ପରିଣତ ହେବ ନା ଆତ୍ମଚେତନାରେ, ସେଲ୍ଫ କନସିୟସନେସ୍। ଆଇଡିଲନେସ୍, ଆଇଡିଲନେସ୍କୁ କ'ଣ କହୁଛୁ ଆମେ? ହଁ, ଅଳସୁଆମି। ସିଏ ପ୍ରକଟିତ ହେବ, ସିଏ ରୂପାନ୍ତରିତ ହେବ କେଉଁଥିରେ ନା ନୀରବତାରେ, ସାଇଲେନ୍ସରେ। ଘୃଣା ରୂପାନ୍ତରିତ ହେବ ପ୍ରେମରେ। ଅନ୍ଧାର ରୂପାନ୍ତରିତ ହୋଇଯିବ ଆଲୁଅରେ। ଅନ୍ଧାର ପଳେଇବନି, ଛାଡ଼ି କୁଆଡ଼େ ଯିବନି, ସେ ତ ଏଇଠି ସବୁ, ତାକୁ ତାର ଗୋଟେ ରୂପାନ୍ତର ହେବ। କଳ୍ପନାତୀତ ରୂପାନ୍ତର କାହାର? ନିମ୍ନ ପ୍ରକୃତିର କଳ୍ପନାତୀତ ରୂପାନ୍ତର ହେବ, ହେଲେ ଭଗବତ ଦର୍ଶନ ମିଳିବ। ତେଣୁ ଏକାଦଶ ଅଧ୍ୟାୟରେ ଯାହା ଅତି ସୂଚନା ଭାବରେ କୁହାଯାଇଛି, ଶ୍ରୀ ଅରବିନ୍ଦ ତାକୁ କେତେ ସୁନ୍ଦର ଭାବେ ବୁଝେଇକିରି କହି ଶେଷରେ ଆଣି ଛାଡ଼ିଲେ। ଆତ୍ମବିଶ୍ଳେଷଣ କର, ନିମ୍ନ ପ୍ରକୃତିକୁ ଖୋଜି ବାହାର କର, ତାକୁ ପ୍ରତ୍ୟାଖ୍ୟାନ କରିବାକୁ ଚେଷ୍ଟା କର, ମାଆଙ୍କ ସହାୟତା ଲୋଡ଼ ସେଥିପାଇଁ, ଏବଂ ମାଆଙ୍କ ସହାୟତା, କୃପା ଏବଂ ତୁମର ପ୍ରୟାସ ବା ପ୍ରତ୍ୟାଖ୍ୟାନ ପାଇଁ ଯେଉଁ ପ୍ରୟାସ ମିଶି ସେଇ ନିମ୍ନ ପ୍ରକୃତି ଗୁଡ଼ାକୁ ରୂପାନ୍ତର କରିବେ। ସେ କୁଆଡ଼େ ପଳେଇବେନି। ସଁବାଳୁଆ ପ୍ରଜାପତି ହେବ, ସେ ପ୍ରଜାପତି ରୂପରେ ଉଡ଼ି ବୁଲିବ। ତାର ମୂଳ ସ୍ୱରୂପ ଯାହା, ସେ ସ୍ୱରୂପଟା ଆଉ ଗୋଟେକରେ ବଦଳିବ। ଏଇ ରୂପାନ୍ତର ଶବ୍ଦ ଗୀତାରେ ନାହିଁ, ଶ୍ରୀ ଅରବିନ୍ଦଙ୍କ ପାଠରେ ରୂପାନ୍ତର ଶବ୍ଦ ଅଛି। ସିଏ ଶ୍ରୀ ଅରବିନ୍ଦ କ'ଣ କଲେ ନା ଏକାଦଶ ଅଧ୍ୟାୟର ଯେଉଁ ଏସେନ୍ସଟା ଭଲକରି ବୁଝେଇଲେ, କହିଲେ କ'ଣ ହେବ କି ଅର୍ଜୁନ, ତମ ନିମ୍ନ ପ୍ରକୃତି ଗୁଡ଼ାକ କୁଆଡ଼େ ମଙ୍ଗଳ ଗ୍ରହକୁ ପଳେଇବନି, ଏଇଠି ସବୁ ରୂପାନ୍ତର ହେବ ଯଦି ତୁମେ ପ୍ରୟାସ କର, ଚେଷ୍ଟା କର। ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେଇ ଚେଷ୍ଟାଟି କରିବାକୁ ହେବ। ଆଉ ଏ ହେଉଛି ସାଧନା। ଦାନ କରିଦେଲେ ନିମ୍ନ ପ୍ରକୃତି ଯିବନି, ଅପା ଯିବ? ବରଂ ଦାନୀ ହେଲି ବୋଲି ଫଟୋଟା ଉଠାଇଲିକିରି ତାକୁ ପୁଣି ସବୁଆଡ଼େ ଫେସବୁକ୍ରେ ସାଙ୍ଗେ ସାଙ୍ଗେ ଛଡ଼ା ହେବ। ତାପରେ କେତେ କ'ଣ ଆସିଲା, ଲାଇକ୍ ସେୟାର କ'ଣ ଆସିଲା, କେତେ ଦେଖିବାକୁ ପଡ଼ିବ। ଆପଣ ଏତେ ଗୁଡ଼ିଏ ପଇସା ଦେଇପାରିଲେ ଦାନୀ। ତୀର୍ଥ ଯାଉଛି, ତୀର୍ଥରେ ଯେତେବେଳେ ସେ ବ୍ରାହ୍ମଣକୁ ଦକ୍ଷିଣା ଦେଉଛି ସେତିକିବେଳେ ଫଟୋଟା ଉଠେଇବାର ଅଛି, ସେତିକି ବେଳେ। ପରେ ଆଉ ଆହା ଉଠେଇ ପାରିଲନି, କ'ଣ ହେଲା, କ'ଣ ହେଲା, କ'ଣ ଏତେ ବାଟ ଆସିକିରି ଲୋକେ ଜାଣିଲେ କି? ଲୋକେ ଜାଣିଲେ। ତେଣୁ ଉପବାସ ରହୁଛି ହପ୍ତାକୁ ଦୁଇଥର, ଏ ବର୍ଷ ଏ ମାସରେ ପଡ଼ିଲା ଗୋଟେ ସଂକ୍ରାନ୍ତି ପଡ଼ିଲା, ଆଉ ଗୋଟେ କ'ଣ ପଡ଼ିଲା। ତା ମନେ ମନେ ଖୁସି ଯେ ମୁଁ ଦୁଇଥର ଉପବାସ ସପ୍ତାହକେ କଲି। ତମେ ସବୁ କେତେ ଖାଇଲ, ମୋର ଦେଖ ଠିକ୍ ଅଛି ସବୁ। ଏଥିରେ ନିମ୍ନ ପ୍ରକୃତି ରୂପାନ୍ତରିତ ହେବନି, ବଢ଼ିବ। ମୁଁ ଭାବଟା ଆହୁରି ଟାଣ ହେବ। ମୁଁ ଜମା ଠାକୁରଙ୍କୁ ନ ଜଳ ଦେଲେ, ନ ଭୋଗ ନ କଲେ ମୁଁ ଜମା ଅନ୍ନ ଜଳ କରେ ନାହିଁ। ଏଥିରେ ଜମା ନିମ୍ନ ପ୍ରକୃତି ବଦଳିବ ନାହିଁ। ଯଜ୍ଞ କରୁଛି ବର୍ଷକୁ ଦୁଇଥର, ଲୋକ ଆସିବେ, ଯେତେ ଲୋକ ଆସିବେ ସମସ୍ତେ ଏଠି ପ୍ରସାଦ ପାଇକିରି ଯିବେ। ଦଣ୍ଟ ହବନି। ସମସ୍ତେ କହିବେ ଏକ୍ସକୁ ଜିନ୍ଦାବାଦ, ୱାଇକୁ ଜିନ୍ଦାବାଦ। ଓ କି ଚମତ୍କାର! ଏଥିରେ ନିମ୍ନ ପ୍ରକୃତି ଯିବନି। ଇଏ ପାଠ ଅଲଗା ପାଠ। ଆତ୍ମବିଶ୍ଳେଷଣ ହେଉଛି ମୂଳ ଏଠି, ତାପରେ ପ୍ରୟାସ, ତାପରେ ତାଙ୍କୁ ସମର୍ପଣ। ତାଙ୍କୁ ସମର୍ପଣ ନ କଲେ ଦିବ୍ୟ ପ୍ରକୃତି, ଇଏ ନିମ୍ନ ପ୍ରକୃତି ଯିବ ନାହିଁ। ଏଇ କଥାଟିକୁ ଶ୍ରୀ ଅରବିନ୍ଦ ଏଠି ବିଶ୍ୱରୂପ ଦର୍ଶନ ଅଧ୍ୟାୟର ଇଏ ହେଉଛି ମୌଳିକତା, ମୂଳ କଥା, ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଯାହାକୁ ଶ୍ରୀକୃଷ୍ଣ ସଂକେତରେ ସଂକ୍ଷେପରେ କହିଦେଇଛନ୍ତି ଅର୍ଜୁନଙ୍କୁ, ତାକୁ ବିସ୍ତୃତ ଭାବରେ ଶ୍ରୀ ଅରବିନ୍ଦ ଏଠି ବ୍ୟାଖ୍ୟା କରି କହିଛନ୍ତି। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।